ଓମ୍ ଶାନ୍ତି। ଆଜି 17 ଏପ୍ରିଲ 2026ର ବାବାଙ୍କର ମହାବାକ୍ୟ ଶୁଣିବା। ମିଠେ ବଚ୍ଚେ, ଯଦି ପବିତ୍ର ହେବ ତେବେ ଆତ୍ମିକ ସେବା କରିବାର ଯୋଗ୍ୟ ହୋଇପାରିବ। ଅନ୍ୟ ସେବା ପାଇଁ କିଛି ଗୁଣ କିମ୍ବା ବିଶେଷ ତାର ଯୋଗ୍ୟତା ଆବଶ୍ୟକତା ପଡ଼ୁଛି, କିନ୍ତୁ ଏ ଈଶ୍ୱରୀୟ ସେବା, ଆତ୍ମିକ ସେବା ପାଇଁ ଯୋଗ୍ୟତା ହେଉଛି ପବିତ୍ରତା। ଦେହି ଅଭିମାନୀ ସନ୍ତାନମାନେ ନିଜେ ଆତ୍ମିକ ଯାତ୍ରାରେ ରହି ଅନ୍ୟମାନଙ୍କୁ ମଧ୍ୟ ଏହି ଯାତ୍ରା ଶିଖାଇଥାନ୍ତି। ଆଉ ପବିତ୍ର ହେବା ପାଇଁ ଦରକାର ଆତ୍ମଅଭିମାନୀ ସ୍ଥିତି। ଯିଏ ନିଜେ ଆତ୍ମଅଭିମାନୀ ସ୍ଥିତି ରହିବ, ସିଏ ହିଁ ଅନ୍ୟମାନଙ୍କୁ ମଧ୍ୟ ଆତ୍ମଅଭିମାନୀ ସ୍ଥିତି ରହିକି ପବିତ୍ର ରହିବାର ଶିକ୍ଷା ଦେଇପାରିବ। ପ୍ରଶ୍ନ।
ମାନେ ଯୋଉ ସେବା କରିପାରୁନାହାନ୍ତି, ତାର ମୁଖ୍ୟ ରିଜନ ଏଇଟା ନା ଦିଦି?
ପବିତ୍ରତା, ପବିତ୍ରତା।
ଆମକୁ ଲାଗୁଛି ଯେ ଆମେ ଆମର ଟାଇମ ନାହିଁ, ଆମର ସମୟ ନାହିଁ, ଆମେ ସେବା କରିପାରୁନାହାନ୍ତି।
ହୁଁ ହୁଁ
କିନ୍ତୁ ତାର ଅଲଗା ରିଜନ ହଉଛି ଏଇଟା।
ପବିତ୍ରତା।
କାହିଁକି ଯିଏ ପବିତ୍ର ରହିବ, ସେ ଅଟୋମେଟିକ ବାବାର ସେବା ସହିତ ଯୋଡ଼ି ହେଇଯିବ। ତାର କେତେ ସମୟରୁ ବାହାର କରି ମଧ୍ୟ ସେ ନିଜକୁ ସେବା ସହିତ ଜଡ଼ିତ
ସେବା ହିଁ ତାର ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ ରହିବ। କେମିତି କ'ଣ ସମୟ ବାହାର କରି ମୁଁ ସେବା କରି, ତାର ସେଇଟା ହିଁ ଉଦ୍ଦେଶ୍ୟ ରହିବ। କାହିଁକି ପବିତ୍ରତା ଯେମିତି ଚୁମ୍ବକ ଲୁହାକୁ ଟାଣୁଛି, ଜଙ୍କ ଥିବା ଲୁହାକୁ ଟାଣୁନି, କ୍ଲିନ୍ ଥିବା ଲୁହାକୁ ଟାଣୁଛି, ସେମିତି ପବିତ୍ରତା ମଣିଷକୁ ସେବା ପାଇଁ, ଈଶ୍ୱରଙ୍କର ସେବା ପାଇଁ ଟାଣୁଛି। ସେଥିପାଇଁ ବାବା କହୁଛନ୍ତି, ପବିତ୍ର ଆତ୍ମା ମାନେ ଦେଖ, ଚାକିରି କଲେ ମଧ୍ୟ ସେଥିରୁ ସମୟ ବାହାର କରି ସେମାନେ ବାବାଙ୍କର ସେବାରେ ଲାଗିଯାଉଛନ୍ତି। ସେଥିପାଇଁ ସମୟ ନାହିଁ, ମେଇନ୍ ହେଲା ପବିତ୍ରତା। ପବିତ୍ର ରହିଲେ ମନ ଟାଣିବ ବାବାଙ୍କର ସେବା କରିବା ପାଇଁ।
ମାନେ ଯୋଉମାନେ ସେବା କରିପାରୁନାହାନ୍ତି, ଏଇଟା ଏକରେ ଜଙ୍ଗ ମାନେ କଣ ଏଠି? ପାଞ୍ଚ ବିକାର ଏଇଟା।
ପାଞ୍ଚ ବିକାର, କଳଙ୍କ, କାମ ବିକାର, ଦେହ ଅଭିମାନ ଯୋଗୁଁ ମନ ଟାଣୁନି ସେବା କରିବା ପାଇଁ।
କିନ୍ତୁ ଏଇଟା ଆମକୁ ଏକ୍ସେପ୍ଟ କରିବାକୁ ପଡ଼ିବ, ଏଇଟା ଆମକୁ ବୁଝିବାକୁ ପଡ଼ିବ ଯେ ଆମେ ପବିତ୍ରତାର ଅଭାବ ଯୋଗୁଁ ଆମେ ସେବା କରିପାରୁନୁ।
ପ୍ରଶ୍ନ, ସଙ୍ଗମ ଯୁଗରେ ତୁମମାନେ ଯେଉଁ ରୋଜଗାର କରୁଛ, ତାହା ହିଁ ହେଉଛି ପ୍ରକୃତ ରୋଜଗାର କିପରି? ସେବା କରୁଛୁ ବିନା ମୂଲ୍ୟରେ ନାହିଁ। ଆକ୍ଚୁଆଲି ସେ ଦୁନିଆରେ ଜବ୍ କଲେ ମନ୍ଥଲି ଏତିକି ମିଳୁଛି, ଡେଇଲି ଏତିକି ମିଳୁଛି, ଇୟରଲି ଏତିକି ରହୁଛି। କିନ୍ତୁ ଏଇଠି ଏ ଯେଉଁ ରୋଜଗାର ମନ୍ଥଲି, ଡେଇଲି, ଇୟରଲି କୌଣସି ପ୍ରୋଜେକ୍ଟ ରହୁନି। କିନ୍ତୁ ଏଇଠି ଯେଉଁ ରୋଜଗାର ହେଉଛି, ଇଏ ଅବିନାଶୀ ରୋଜଗାର, ଅବିନାଶୀ ଆତ୍ମା ସହିତ ଜନ୍ମ ଜନ୍ମ ପାଇଁ ସାଥିରେ ଯାଉଛି। ସଙ୍ଗେ ସଙ୍ଗେ ମିଳୁନି, କିନ୍ତୁ ଅବିନାଶୀ ଆତ୍ମା ସହିତ ଅବିନାଶୀ ପ୍ରାପ୍ତି ଇଏ ହେଉଛି। ତେଣୁ ଆର ମୂଲ୍ୟ ମଧ୍ୟ ସମସ୍ତେ ବୁଝିପାରିବେନି। ଯେମିତି ହୀରା ଦୋକାନୀ, ହୀରା ଦୋକାନକୁ ସମସ୍ତେ ଯାଇପାରିବେନି, ପରିବା ଦୋକାନକୁ, ଚାଉଳ ଦୋକାନକୁ ସମସ୍ତେ ଯିବେ। କାହିଁକିନା ହୀରା ଦୋକାନରୁ ହୀରା କିଣିବା ପାଇଁ ସେତିକି ତା ପାଖରେ ଟଙ୍କା ଥିବାର ଅଛି। ଠିକ୍ ସେମିତି ଈଶ୍ୱରୀୟ ସେବା କରିବା ପାଇଁ ସେତିକି ପବିତ୍ରତାର ପୁଣ୍ୟ ଥିବାର ଅଛି। ତେଣୁ ବାବା କହିଲେ, ସଙ୍ଗମ ଯୁଗରେ ତୁମମାନେ ଯେଉଁ ରୋଜଗାର କରୁଛ, ତାହା ହିଁ ପ୍ରକୃତ ରୋଜଗାର। କିପରି? ବର୍ତ୍ତମାନର ରୋଜଗାର 21 ଜନ୍ମ ପର୍ଯ୍ୟନ୍ତ ଚାଲିବ। ଏଥିରେ କେହି ଦେବାଲିଆ ହୁଅନ୍ତି ନାହିଁ। ସେ ବେପାରରେ ମଣିଷ ଦେବାଲିଆ ହେଇପାରେ, ଆଜି କରୋଡ଼ପତି କାଲି ରୋଡ଼ପତି ହେଇପାରିବ, କିନ୍ତୁ ଏ ବେପାରରେ କେବେ କିଏ ଦେବାଲିଆ ହେଇପାରିବ ନାହିଁ।
ଏଇ ବେପାର ହିଁ ଆମର ସଙ୍ଗମ ଯୁଗର ପୁରା ଧନ ସମ୍ପତ୍ତି।
ଏ କଳ୍ପ ପାଇଁ।
କେମିତି ବଢିବ ଦିଦି? ଏ ବାବା ଯେ କହିଲେ ଯେ ରୋଜଗାର କଥା କହିଲେ, ଏ ରୋଜଗାରଟା ଆମର କେମିତି ବଢୁଛି?
ଯେତେ ସେବା କରି କରି ଯିବା, ମୋର ନାହିଁ, ମନ ମୋର ନାହିଁ, ଶରୀର ମୋର ନାହିଁ, ସବୁକିଛି ପରମାତ୍ମାଙ୍କ ବୁଦ୍ଧିକୁ ସମର୍ପଣ କରି ଯଦି ସେବା କରିବା, ତାହେଲେ ଆମେ ରୋଜଗାର କରିପାରିବା। ଆମେ ଯଦି ମନ ମତ ମିଶାଇବା, ତାହେଲେ ଆମେ ସେବା ସବୁ ପ୍ରକାର କରିପାରିବାନି କି ସବୁ ପ୍ରକାର ପ୍ରାପ୍ତି ମଧ୍ୟ ଆମର ହେଇପାରିବନି। ତେଣୁ ଶ୍ରୀମତ
ଯାହାଫଳରେ ଆମର ଧନ ବଢି ବଢି ଯିବ ଦିଦି।
ଶ୍ରୀମତ ଅନୁସାରେ ସେବା କଲେ ଆମର ଧନ ନିଶ୍ଚୟ ବଢ଼ି ବଢ଼ିଯିବ। ବାବାଙ୍କର ଶ୍ରୀମତ, ସବୁବେଳେ ବାବାଙ୍କର ଶ୍ରୀମତ। ଶ୍ରୀମତ କ'ଣ କେମିତି ଜାଣିବା? ଯାହା ବି ମନରେ ପ୍ରଶ୍ନ ଆସୁଛି, ବାବାଙ୍କୁ ପଚାର, ବାବାଙ୍କୁ ଲେଟର ଲେଖ, ରାତିରେ କହିକି ଶୁଅ, ଦେଖିବ ସକାଳେ ତାର ପ୍ରଶ୍ନର ଉତ୍ତର ବାବା ନିଶ୍ଚୟ ଦେବେ। ସେଇଟା ହିଁ ଶ୍ରୀମତ।
ତନ ମନ ଧନ।
ତନ ମନ ଧନ ମନ ବୁଦ୍ଧିକୁ ସବୁ ବାବାଙ୍କ ପାଖରେ ସମର୍ପଣ କର।
ତିନିଟା ମାଧ୍ୟମରେ ଯଦି ଆମେ ସଙ୍ଗମ ଯୁଗରେ ସେବା କରିବା, ତାହେଲେ ଆମର ରୋଜଗାର ବଢିବ।
ନିଶ୍ଚୟ।
ଆଉ ଏଇଟା ହିଁ ହଉଛି ରିଏଲ ଇନକମ।
ହୁଁ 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 ବର୍ତ୍ତମାନର ରୋଜଗାର 21 ଜନ୍ମ ପର୍ଯ୍ୟନ୍ତ ଚାଲିବ। ଏଥିରେ କେହି ଦେବାଲିଆ ହୁଅନ୍ତି ନାହିଁ। ଜ୍ଞାନ ଶୁଣିବା ଏବଂ ଶୁଣାଇବା, ଯୋଗ କରିବା ଏବଂ କରାଇବା, ଏହା ହିଁ ହେଉଛି ପ୍ରକୃତ ରୋଜଗାର।
ଗୋଟେ ଜନ୍ମରେ ଖୁସିରେ ରହିବା ପାଇଁ କେତେ ପଇସା ପଛରେ ଆମେ ଗୋଡଉଛୁ, କିନ୍ତୁ ପଇସା ପାଖରେ ପହଞ୍ଚି ପାରୁଛୁ, ପହଞ୍ଚି ପାରୁନୁ। ଯଦି ବା ପଇସା ଆସୁଛି, ତାହେଲେ କୋଉ ମୁହୂର୍ତ୍ତରେ ତ ସେଇ ପଇସାଟା ଆଗ ଖର୍ଚ୍ଚ ହେଇଯାଉଛି।
ବାବା କ୍ଲିୟର।
କିନ୍ତୁ ଏଠି 21 ଜନ୍ମ ପାଇଁ ବାବା ଅଫର ଦଉଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ଯେ କଣ ପାଇଁ ମନ ଯାଉନି ସିଆଡେ। 21 ଜନ୍ମ ପ୍ରତି କମ ଇନକମ ପାଇଁ ମନଟା ଯାଉନି।
କାହିଁକିନା ଦୁନିଆରେ ମାୟାର ଆକର୍ଷଣ ବହୁତ ନା। ଯେଉଁମାନେ ମାୟାର ବଶୀଭୂତ ହେଇକି ସବୁ କର୍ମେନ୍ଦ୍ରିୟ ଦ୍ୱାରା ଆକର୍ଷିତ ହୋଇ କର୍ମ କରୁଛନ୍ତି, ଆମେ ସେଇମାନଙ୍କୁ ଦେଖିଦେଉଛୁ। ଆମେ ଦେହ ଅଭିମାନରେ ଆସିଗଲେ ସେସବୁ ପ୍ରାପ୍ତି ଭଳିଆ ଲାଗୁଛି। ଆତ୍ମଅଭିମାନ ସ୍ଥିତିରେ ରିଏଲ୍ ପ୍ରାପ୍ତି କ'ଣ ଆମେ ଅନୁଭବ କରିପାରିବା। ମୁଁ ଏବେ ଭାବୁଥିଲି ଦୁଇଟା ଫ୍ୟାମିଲି ଜଣଙ୍କ ବିଷୟରେ ଭାବୁଥିଲି, ତାଙ୍କ ପାଖରେ ଧନ ଅଛି, ମାତ୍ର କିଏ ପରିବାର ନାହାନ୍ତି।
ଖାଲି ଧନ ଥିଲେ କ'ଣ ଏକୁଟିଆ ନା କି ସୁଖ ପାଇବ? ଆଉ ଜଣଙ୍କ ପାଖରେ ମୁଁ ଦେଖୁଛି ପରିବାର ଅଛି, ମାତ୍ର ତାଙ୍କ ପାଖରେ ଧନ ନାହିଁ। ହେଲେ ପରିବାର ଥିଲେ କ'ଣ ହେବ, ଧନ ନଥିଲେ ମଧ୍ୟ ତ ସୁଖ ମିଳୁନି। କାହିଁକି ନା ସ୍ନେହ ଆମ ପାଖରେ ବଡ଼ କଥା ନାହିଁ, ଆକ୍ଚୁଆଲି ଆମେ କେତିକି ସନ୍ତୁଷ୍ଟ ସେଇଟା ବଡ଼ କଥା। ତ ସନ୍ତୁଷ୍ଟତା ହେଉଛି ସବୁଠୁ ବଡ଼ ଧନ, ଆଉ ଜ୍ଞାନ ଯୋଗ ଦ୍ୱାରା ହିଁ ଆମେ ସନ୍ତୁଷ୍ଟତାକୁ ପ୍ରାପ୍ତି କରିପାରିବା। ଏହା ହେଉଛି ପ୍ରକୃତ ରୋଜଗାର, ଯାହାକୁ ସତ୍ୟ ପିତା ହିଁ ତୁମମାନଙ୍କୁ ଶିଖାଉଛନ୍ତି। ଏଇଭଳି ରୋଜଗାର ସାରା କଳ୍ପରେ ମଧ୍ୟ କେହି କରିପାରିବେ ନାହିଁ। ଅନ୍ୟ କୌଣସି ବି ରୋଜଗାର ସାଥିରେ ଯିବ ନାହିଁ। ସତ୍ୟ ପିତା ଆମକୁ ଏ ରୋଜଗାର ଶିଖାଉଛନ୍ତି। ଏଇଭଳି ରୋଜଗାର ସାରା କଳ୍ପରେ କେହି ମଧ୍ୟ ଆମକୁ ଶିଖେଇ ପାରିବେ ନାହିଁ, କେହି କରିପାରିବେ ନାହିଁ। ଅନ୍ୟ କୌଣସି ବି ରୋଜଗାର ସାଥିରେ ଯିବନି। ଏ ଗୋଟିଏ ରୋଜଗାର ଆମ ସାଥିରେ ଯିବ। ଗୋଟେ ଛୁଞ୍ଚିଟି ମଧ୍ୟ ଯଦି ଆମେ ଦେଇଥିବା ସାଧୁ ବାବାଙ୍କୁ, ବାବାଜୀ ମୋତେ ଆର ଜନ୍ମରେ ଛୁଞ୍ଚିଟା ଦେଇଦେବ, କିଏ କାହାକୁ ଦେଇପାରିବେନି। କିନ୍ତୁ ପରମାତ୍ମା ଯେଉଁ ସମ୍ପତ୍ତି ଦେଉଛନ୍ତି, ଏ ସମ୍ପତ୍ତି ଜନ୍ମ ଜନ୍ମ ଆମ ସାଥିରେ ଯିବ। କାହିଁକି? ଇଏ ହେଉଛି ଅବିନାଶୀ ବ୍ୟାଙ୍କ। ସେ ବ୍ୟାଙ୍କରେ ମନେକର ଆମେ ଜମା କରିଥିବା କୋଟି କୋଟି ଟଙ୍କା, ମରିଗଲେ ଆମେ ବ୍ୟାଙ୍କକୁ ପୂର୍ବ ଜନ୍ମର କଥା ମନେ ପକେଇକି ପାସବୁକ୍ ନମ୍ବର କହିଲେ ମଧ୍ୟ ସେ ଆମକୁ ଦେବନି, କାହିଁକିନା ଆମର ଫେସ୍ ଚେଞ୍ଜ ହେଇଯାଇଥିବ, ଶରୀର ଚେଞ୍ଜ ହେଇଯାଇଥିବ। ମାତ୍ର ପରମାତ୍ମାଙ୍କ ବ୍ୟାଙ୍କରେ ଯଦି ଆମେ ତନ ମନ ଧନ ମନ ବୁଦ୍ଧିକୁ ସମର୍ପଣ କରିଦେବା, ଏବେ ଯୁଆଡ଼େ ଯାଉଛ ଯୋ, ତମ ସମ୍ପତ୍ତି ତମ ସାଥିରେ, ତମର ସମ୍ପତ୍ତି କେହି ମଧ୍ୟ ନେଇପାରିବେନି।
ସେଇଟା ବି ମଧ୍ୟ 21 ଜନ୍ମ।
21 ଜନ୍ମ ପୁରା।
ଏଇ ଜିନିଷଟା ଏକା ଦିଦି, ମାନେ ଯଦି ଜଣେ ରିଏଲି ଯଦି ଭାବିବ ନା, ମାନେ ରୋମ ଟାଙ୍କୁରି ଯାଉଛି।
ସେଥିପାଇଁ ଆମେ ଏତେ ନ ବୁଝିକି ମଧ୍ୟ କାହିଁକି ସେବାରେ ବାବା ଆମକୁ ଲଗାଉଛନ୍ତି? ଆକ୍ଚୁଆଲି ଫିଲ୍ ହେଉଛି ନା ନାଇଁ? ବେଳେବେଳେ ମୁଁ ବାବା ହାତ ଧରିନି, ବାବା ମୋ ହାତ ଧରିଛନ୍ତି ଲାଗୁଛି ନା ନାଇଁ?
ବେଳେବେଳେ ଏମିତି ସମଟାଇମ୍ ଫିଲ୍ ହଉଛି। ଜଣେ ମାତାଜୀ ଦିଦି କହୁଛନ୍ତି, ମୁଁ ପୁରୁଷାର୍ଥରେ ମାନେ ଆଗେଇ ଯାଉନି, କିନ୍ତୁ ରିଏଲାଇଜ କରୁଛନ୍ତି ମାତାଜୀଙ୍କର ସେ ଅନୁତାପ କରୁଛନ୍ତି, କିନ୍ତୁ ଆଗକୁ ବଢି ପାରୁନାହାନ୍ତି। ଏଇଟା ବି ତ ଗୋଟେ ଭଲ ଲକ୍ଷଣ।
ହୁଁ ହୁଁ ହୁଁ
କାହିଁକିନା ଜଣେ ଅନୁତାପ କରୁଛି ମାନେ କଣ, ସିଏ ଆଗକୁ ବଢିବା ପାଇଁ
ଅର୍ଥ ସେ ପୁରୁଷାର୍ଥ କରୁଛନ୍ତି, ସେ ପୁରୁଷାର୍ଥ କରୁଛନ୍ତି ବୋଲିରେ ସେ କହୁଛନ୍ତି। ଯେଉଁମାନେ କରୁନାହାନ୍ତି ସେମାନେ ଏ କଥା କେବେ କହିବେନି ମଧ୍ୟ। ଯେ କରୁଛନ୍ତି ସେମାନେ ଅନୁତାପ କରୁଛନ୍ତି, ସେମାନେ ଚାହୁଁଛନ୍ତି ଆଉ କରୁଛନ୍ତି ଆଉ କରିବେ ମଧ୍ୟ। ଆଉ ଯିଏ କହୁଛନ୍ତି ମୁଁ ରେଡ଼ି, ମୁଁ ସବୁ କରୁଛି, ମୁଁ ତ 24 ଘଣ୍ଟା ବାବା ଛଡ଼ା ଆଉ କାହା ମନେ ପକାଉନି, ମୁଁ ତ ସବୁ ସେବା ରେଡ଼ି, ସେବା ପାଇଁ ସେବାରେ ପାସ୍, ହଁ, ସେମାନେ କିଛି କାମ ନୁହଁ ଆକ୍ଚୁଆଲି। ଯିଏ ତାଙ୍କର ଟିଚର ଭଉଣୀ ଥିବେ ସେ ଜାଣିଥିବେ ଭଲ ଭାବରେ କିଏ କେଉଁ ପ୍ରକାର କହୁଛନ୍ତି। ସେଥିପାଇଁ ବାବା କହୁନାହାନ୍ତି କିଏ କିଏ
କ୍ଲାସର ଟପର ପାଇଁ ମାନେ ପିଲାଦିନରୁ ଭାବି ଥିବ ଆଉ ତା ଅନୁସାରେ ବହୁତ ମେହନତ କରୁଥିବ। ଯଦି ପରୀକ୍ଷାରେ 5, 10, 2 ମାର୍କରୁ ଯଦି ଫିଟିଯିବ ନା, ସେ ବହୁତ କାନ୍ଦେ ପୁରା।
ଆଉ ସେମିତିଆ ପିଲା ସୁଇସାଇଡ଼ କରିଦେଉଛନ୍ତି। ଆଉ ଥାର୍ଡ଼ ଡିଭିଜନ ପିଲା ପାସ୍ ହେଲେ, ମୁଁ ପାସ୍ ହେଲି, ଚକୋଲେଟ୍ ବାଣ୍ଟି, ଏମିତି ହେଉଛି ନା ନାଇଁ?
ସବୁ ମାନେ ସମସ୍ତଙ୍କର ବିଶେଷତା ଅଲଗା ଅଲଗା।
ହଁ ହଁ ହୁଁ ହୁଁ ଗୀତ ଅଛି, हमें उन राहों पर चलना है जहाँ गिरना और संभलना है।
କିନ୍ତୁ ଟ୍ରାଇ ତ କରିବାକୁ ପଡିବ।
यहाँ तो गिरना नहीं है, सिर्फ संभलना ही संभलना है। ଏଠି ଆମକୁ ତ ବର୍ବାଦ ହେବାର ନାହିଁ, ତଳକୁ ଖସିବାର ନାହିଁ। ଆମେ ଏ ରାସ୍ତାରେ ଯେଉଁ ଆମେ ଏମିତିଆ ରାସ୍ତାରେ ଚାଲିଛେ ଯେଉଁଠି ଉପରୁ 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 ଚଢ଼ି ଚଢ଼ି ଚାଲିଛେ। ଏଇଠି ଖସିବା ବାଲା କିଏ ନାହିଁ ଆମକୁ। ଖାଲି ନିଜେ ହିଁ ଦେହ ଅଭିମାନରେ ଆସିଲେ ତଳକୁ ଖସିବା। ଯେତେ ଆତ୍ମାଭିମାନ ସ୍ଥିତିରେ ବାବା ୟାଦରେ, ସେତେ ଉପରକୁ ଆମେ ଉଠିବା। ଓମ୍ ଶାନ୍ତି। ଭକ୍ତି ମାର୍ଗରେ ତ ପିଲାମାନେ ବହୁତ ଠୋକର ଖାଇଛନ୍ତି। ବହୁତ ଭାବନାର ସହିତ ତୀର୍ଥଯାତ୍ରା କରିବାକୁ ଯାଇଥାନ୍ତି, ରାମାୟଣ ଆଦି ଶୁଣିଥାନ୍ତି। ଏପରି ସ୍ନେହର ସହିତ କାହାଣୀ ଶୁଣନ୍ତି ଯେ ଆଖିରେ ଲୁହ ଆସିଯାଇଥାଏ। ଯେତେବେଳେ ରାମାୟଣ ଆସିଲା ଟିଭିରେ, ସମସ୍ତେ ଘର ଭିତରେ ବସିছে, ଯେଉଁଠି ଟିଭି ଥିବ ସମସ୍ତେ ଫୁଲ୍ ହେଇଯାଇଥିବେ। ସୀତା ଚୋରି ଯେତେବେଳେ ହେଲା, ରାମ ଯେମିତି କାନ୍ଦୁଛନ୍ତି, ସେ ଯେତିକି ବସିଥିବେ ଟିଭି ସାମ୍ନାରେ ସମସ୍ତେ କାନ୍ଦି ପକାଉଥିବେ, ଇମୋସନ୍ ପୁରା।
ମୋ ବୋଉ ଏବେ ବି ସିରିଏଲ ଦେଖିଲେ କାନ୍ଦି
ହଁ।
ବାବାଙ୍କର ଚ୍ୟାନେଲ ଦେଖୁନି ଏତିକି ସିରିଏଲ।
ନା, ବେଶୀ ଲେଡ଼ିସ୍ ମାନେ ସିନେମା ସିରିଏଲ୍ ଦେଖିଲେ ଦୁଃଖ ସିନ୍ ଆସିଲେ କାନ୍ଦୁଛନ୍ତି ଏବେ ମଧ୍ୟ। ବାବା କହିଲେ, ଏପରି ସ୍ନେହର ସହିତ କାହାଣୀ ଶୁଣନ୍ତି ଯେ ଆଖିରେ ଲୁହ ଆସିଯାଇଥାଏ। ଆମ ଭଗବାନଙ୍କର ଭଗବତୀ ସୀତାଙ୍କୁ ରାବଣ ଡାକୁ ନେଇଗଲା, ଏକଥା ଶୁଣିବା ସମୟରେ କାନ୍ଦିଥାନ୍ତି। ଏସବୁ ହେଲା ମନଗଢ଼ା କଥା, ଯେଉଁଥିରେ କିଛି ଫାଇଦା ନାହିଁ। ମନଗଢ଼ା କଥା। ଭଗବାନଙ୍କର ଭଗବତୀ ଯଦି ରାବଣ ନେଇଯିବ, ଭଗବାନ ପୁଣି ସାରା ବିଶ୍ୱ ରକ୍ଷା କିପରି କରିବେ? ତେଣୁ ବାବା କହିଲେ ସବୁ ମନଗଢ଼ା କଥା, ମନଗଢ଼ା କଥା, ଯେଉଁଥିରେ କିଛି ବି ଫାଇଦା ନାହିଁ। ସମସ୍ତେ ତାଙ୍କୁ ଡାକୁଛନ୍ତି, ହେ ପତିତ ପାବନ ଆସ, ଆସି ଆମ ଦୁଃଖୀ ଆତ୍ମାମାନଙ୍କୁ ସୁଖୀ କର। ଏ କଥା ବୁଝୁନାହାନ୍ତି ଯେ ଆତ୍ମା ଦୁଃଖୀ ହେଉଛି, କାରଣ ସେମାନେ ଆତ୍ମାକୁ ନିର୍ଲେପ ଅର୍ଥାତ୍ ପାପ ପୁଣ୍ୟ ପ୍ରଭାବରୁ ମୁକ୍ତ ବୋଲି କହିଦେଉଛନ୍ତି। ଭାବୁଛନ୍ତି ଆତ୍ମା ସୁଖ ଦୁଃଖରୁ ଅଲଗା। ଏକଥା କାହିଁକି କହୁଛନ୍ତି? ଭାବୁଛନ୍ତି ପରମାତ୍ମା ସୁଖ ଦୁଃଖରୁ ଅଲଗା, ତେଣୁ ପିଲାମାନେ ସୁଖ ଦୁଃଖରେ କିପରି ଆସିବେ? ଏଇ କଥାକୁ ବର୍ତ୍ତମାନ ପିଲାମାନେ ଜାଣୁଛନ୍ତି। ଏଇ ଜ୍ଞାନ ମାର୍ଗରେ ମଧ୍ୟ କେବେ ଖରାପ ଗ୍ରହ ଆସୁଛି, କେବେ କିଛି ହୋଇଯାଉଛି, କେବେ ପ୍ରଫୁଲ୍ଲିତ ରହୁଛନ୍ତି, କେବେ ପୁଣି ଚେହେରା ଝାଉଁଳି ଯାଉଛି। ଏସବୁ ମାୟାର ଲଢ଼େଇ।
ଏଇଟା ବିଲକୁଲ ବାବା ଯୋଉଟା କହିଲେ ଏକଦମ 101% କରେକ୍ଟ ହେବେ।
ଜ୍ଞାନ ମାର୍ଗରେ ମଧ୍ୟ କେତେବେଳେ ଉମଙ୍ଗ ଉତ୍ସାହ ଆସୁଛି, କେତେବେଳେ ଝାଉଁଳି ଯାଉଛନ୍ତି।
ମାନେ ପୁରୁଷାର୍ଥ ନ କରିପାରିଲେ ବେଳେ ବେଳେ ନିଜକୁ ଖରାପ ଲାଗୁଛି।
ବାବା ଏମିତି କହୁଛନ୍ତି, ମୁଁ ଏମିତି କରିପାରୁନି ଅଲିରେ। କିନ୍ତୁ ଭକ୍ତିରେ କ'ଣ ରହସ୍ୟ ଜାଣୁନାହାନ୍ତି। ଆତ୍ମାର ରହସ୍ୟ ନ ଜାଣି କ'ଣ କରୁଛନ୍ତି ନା, ଆତ୍ମା ଦୁଃଖ ସୁଖର ପ୍ରଭାବରୁ ମୁକ୍ତ ବୋଲି ଭାବୁଛନ୍ତି, କିନ୍ତୁ ଆତ୍ମା ହିଁ ଦୁଃଖ ସୁଖର ପ୍ରଭାବରେ ଆସୁଛି। ଏକଥା ବର୍ତ୍ତମାନ ପିଲାମାନେ ଜାଣୁଛନ୍ତି। ଏ ଜ୍ଞାନ ମାର୍ଗରେ କେବେ ଖରାପ ଗ୍ରହ ଆସୁଛି, କେବେ କିଛି ହୋଇଯାଉଛି, କେବେ ପ୍ରଫୁଲ୍ଲିତ ରହୁଛନ୍ତି, କେବେ ପୁଣି ଚେହେରା ଝାଉଁଳି ଯାଉଛି। ଏସବୁ ମାୟାର ଲଢ଼େଇ। ଯେତେବେଳେ ମାୟା ଉପରେ ଜିତି ଯାଉଛୁ, ପ୍ରଫୁଲ୍ଲିତ ହୋଇଯାଉଛୁ। ଯେତେବେଳେ ମାୟା ପାଖରେ ହାରି ଯାଉଛୁ, ଝାଉଁଳି ଯାଉଛୁ। ତେଣୁ ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଯେତେବେଳେ ବେହୋସ ହୋଇଯାଇଥାନ୍ତି, ସେତେବେଳେ ସଞ୍ଜୀବନୀ ବୁଟି ଦିଆଯାଏ ଏବଂ ସେଇ ସଞ୍ଜୀବନୀ ବୁଟି କ'ଣ?
ମୁରଲୀ।
ମନ୍ମନା ଭବ। ସଞ୍ଜୀବନୀ ବୁଟି ହେଉଛି ଯୋଗ। ଭକ୍ତି ମାର୍ଗରେ ବହୁତ ଆଡ଼ମ୍ବର ରହିଛି। ଦେବତାମାନଙ୍କର ମୂର୍ତ୍ତିକୁ କେତେ ସୁସଜ୍ଜିତ କରିଥାନ୍ତି, ସଚ୍ଚା ଅଳଙ୍କାର ପିନ୍ଧାଇଥାନ୍ତି। ତେବେ ସେ ଅଳଙ୍କାର ସବୁ ତ ଠାକୁରଙ୍କର ସମ୍ପତ୍ତି ଏବଂ ପରେ ପୁଣି ସେଇ ସମ୍ପତ୍ତି ପୂଜାରୀ ଅଥବା ଟ୍ରଷ୍ଟିଙ୍କର ହୋଇଯାଏ। ତୁମମାନେ ଜାଣିଛ ଯେ ଆମେ ଚୈତନ୍ୟରେ ବହୁତ ହୀରା ନୀଳାରେ ସଜ୍ଜିତ ହୋଇଥିଲୁ। ପୂଜାରୀ ହେଲା ପରେ ମଧ୍ୟ ବହୁତ ଅଳଙ୍କାର ପିନ୍ଧିଲୁ। ଏବେ କିଛି ବି ନାହିଁ। ଚୈତନ୍ୟରେ ମଧ୍ୟ ପିନ୍ଧିଥିଲୁ ଏବଂ ଜଡ଼ ରୂପରେ ମଧ୍ୟ ପିନ୍ଧିଥିଲୁ। ଏବେ ତ କୌଣସି ଅଳଙ୍କାର ନାହିଁ। ଆମେ ବିଲକୁଲ ସାଧାରଣ ରହୁଛୁ। ଏ କଥା ନିଜେ ବ୍ରହ୍ମା ବାବା କହୁଛନ୍ତି। ଆମେ ଚୈତନ୍ୟରେ ପିନ୍ଧୁଥିଲୁ, ଜଡ଼ ମୂର୍ତ୍ତିରେ ମଧ୍ୟ ପିନ୍ଧୁଥିଲୁ। ବ୍ରହ୍ମା ବାବା ନିଜେ ସୁନାର ଲକ୍ଷ୍ମୀନାରାୟଣ ମୂର୍ତ୍ତି କରିକିରି ସେଥିରେ ହୀରା ନୀଳାର ନାକର, କାନର, ବେକର ସବୁ କରି ପିନ୍ଧଉଥିଲେ। ଏବେ କିଛି ହେଲେ ନାହିଁ। ଚୈତନ୍ୟରେ ମଧ୍ୟ ପିନ୍ଧୁଥିଲୁ, ଜଡ଼ ରୂପରେ ମଧ୍ୟ ପିନ୍ଧୁଥିଲୁ, ଏବେ ତ କୌଣସି ଅଳଙ୍କାର ନାହିଁ। ଆମେ ବିଲକୁଲ ସାଧାରଣ ରହୁଛୁ। ବାବା କହୁଛନ୍ତି, ମୁଁ ସାଧାରଣ ଶରୀରରେ ଆସୁଛି, କୌଣସି ରାଜକୀୟ ଚାକଚକ୍ୟ ନାହିଁ। ସନ୍ନ୍ୟାସୀମାନେ ମଧ୍ୟ ବହୁତ ଥାଟରେ ରହୁଛନ୍ତି, ଅର୍ଥାତ୍ ଆଡ଼ମ୍ବର ଭିତରେ ରହୁଛନ୍ତି। ଏବେ ତୁମମାନେ ବୁଝିଗଲଣି ଯେ ବାସ୍ତବରେ ସତ୍ୟଯୁଗରେ ଆମେ ଆତ୍ମା କିପରି ପବିତ୍ର ଥିଲୁ। ସେଠାରେ ଆମର ଶରୀର ମଧ୍ୟ ପବିତ୍ର ଥିଲା।
ଏବେ ଯେତିକି ସବୁ ସନ୍ନ୍ୟାସୀ ମାନେ ଅଛନ୍ତି, ସବୁ କରୋଡ଼ପତି ଆଉ ଏକଦମ ପୁରା ହାଇ ଫାଇ ଲାଇଫ।
କେତେ କରୋଡ଼ପତି ହୁଅନ୍ତୁ, କେତେ ହାଇ ଫାଇ ହୁଅନ୍ତୁ, ହଁ।
ଭିତରେ ତ ନ ରହୁଥିଲେ ମାନେ ସତ କଥା, କିନ୍ତୁ ଗୋଟେ ପଜିଟିଭ ଭାଇବ୍ସ ମିଳୁଥିଲା। ଏବେ ଆଉ ସେ ଭାଇବ୍ସ ଆସୁନି।
ଏ ତ ଧନ ପଛରେ ସବୁ ଗୋଡ଼େଇଛନ୍ତି। କେମିତି କହିଲେ ଚତୁରତାର ସହିତ ଧନ ମିଳିବ, ଲକ୍ଷ୍ୟ ସେଇଟା। କିନ୍ତୁ ବାବା କ'ଣ କହୁଛନ୍ତି? ସତ୍ୟଯୁଗରେ ଯେଉଁ ସମ୍ପତ୍ତି ଥିଲା, ଆତ୍ମା ଓ ଶରୀର ଦୁଇଟା ଯାହା ପବିତ୍ର ଥିଲା ସେ ସମ୍ପତ୍ତି ଥିଲା। ଏବେ ସାଧୁମାନେ କେତେ ପବିତ୍ର ହେଲେ ମଧ୍ୟ ଦେବତାମାନଙ୍କ ପାଖରେ ଯେଉଁ ସମ୍ପତ୍ତି ଥିଲା, କାହା ପାଖରେ ଅଛି?
ଆମେ ଏଠି ମୁକେଶ ଅମ୍ବାନୀ, ଅନିଲ ଅମ୍ବାନୀ, ବିଲ୍ ଗେଟ୍ସ ସେମାନଙ୍କୁ ଦେଖିଲେ ମାନେ ମିଲିୟନ ବିଲିୟନ କରୋଡ଼ ଅଛି ନା ଆମ ଲାଗୁଛି ଆମକୁ।
ଭାବୁଛନ୍ତି।
ଦେବତା ମାନଙ୍କ ପାଖରେ ଦେବତା ମୁଁ ନିଜେ।
ଏସବୁ କିଛି ନାହିଁ। ହଁ, ବାବା କେତେ
ବେଳେବେଳେ ମାନେ ଏଇ ଭାଇବ୍ସଟା ହାଇ ରହୁଛି ତ କେତେବେଳେ
ଲୋ ହେଇଯାଉଛି।
ଏମିତି ନାହିଁ ଯେ ଆମେ ଭୁଲି ଯାଉଛୁ ଆମ ପାଖରେ ଆମେ ଦେବତା ନଥିଲୁ ବୋଲି, ଦେବୀ ଦେବତା, କିନ୍ତୁ ଅପଡାଉନ ହଉଛି ବାବା କହିଲେ।
ମାୟା ସହିତ ଲଢ଼େଇ ଲାଗିଲେ ଅପଡାଉନ୍ ହେଉଛି। ଭୁଲିଗଲେ ବାବାଙ୍କୁ ଡାଉନ୍ ହେଇଯାଉଛି, ବାବାଙ୍କୁ ୟାଦ କଲେ ଆଉ ଥରେ ଉପରକୁ ଉଠି ଯାଉଛି। ତାଙ୍କର ସେଠାରେ ଆମର ଶରୀର ମଧ୍ୟ ପବିତ୍ର ଥିଲା, ତାଙ୍କର ସାଜସଜ୍ଜା ମଧ୍ୟ ବହୁତ ସୁନ୍ଦର ଥିଲା। କେହି ସୁନ୍ଦର ହୋଇଥିଲେ ତାଙ୍କର ସଜେଇ ହେବାରେ ବହୁତ ସଉକ ରହିଥାଏ। ତୁମମାନେ ମଧ୍ୟ ଯେତେବେଳେ ବହୁତ ସୁନ୍ଦର ଥିଲ, ସେତେବେଳେ ବହୁତ ଭଲ ଭଲ ଅଳଙ୍କାର ପିନ୍ଧୁଥିଲ, ହୀରାର ବଡ଼ ବଡ଼ ହାର ପିନ୍ଧୁଥିଲ। ଏଠାରେ ତ ସବୁ ବସ୍ତୁ ଶ୍ୟାମଳ ହୋଇଯାଇଛି। ଏଠାରେ ଗାଈ ମଧ୍ୟ ଶ୍ୟାମଳ ହୋଇଯାଇଛନ୍ତି। ବାବା ଯେତେବେଳେ ଶ୍ରୀନାଥ ମନ୍ଦିରକୁ ଯାଉଥିଲେ, ସେତେବେଳେ ବହୁତ ଭଲ ଭଲ ଗାଈ ଥିଲେ। ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି ଯେ ଶ୍ରୀକୃଷ୍ଣଙ୍କର ବହୁତ ଭଲ ଭଲ ଗାଈ ଥିଲେ। ଆମ ଭାରତରେ ସ୍ୱର୍ଗରେ ସୁନ୍ଦର ଗାଈ ଦେଖାଯାଇଛି। ସେମିତି ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଇସଲାମ ହୁଅନ୍ତୁ, ସେମାନେ ମଧ୍ୟ ଯେଉଁ ହେଭେନ୍ ବହିସ୍ତ କହୁଛନ୍ତି, ତାଙ୍କର ମଧ୍ୟ ରାଜ୍ୟରେ ସିଂହ, ବାଘ, ଭାଲୁ, ଗାଈ, ଛେଳି, ମେଣ୍ଢା ଯାହା ଦେଖାଉଛନ୍ତି, ବହୁତ ସୁନ୍ଦର, ଫ୍ୟାଣ୍ଟାଷ୍ଟିକ୍, ଫାର୍ଷ୍ଟ କ୍ଲାସ୍ ଦେଖାଉଛନ୍ତି। ସତ୍ୟଯୁଗର ସିନ୍ ଯେଉଁ ବି ଭାଷାରେ, ଯେଉଁ ବି ଧର୍ମରେ, ଯେଉଁ ବି ପଶୁପକ୍ଷୀ ଦେଖାଉଛନ୍ତି, ସବୁ ଫାର୍ଷ୍ଟ କ୍ଲାସ୍ ଦେଖାଉଛନ୍ତି। ଏଠାରେ ତ ଦେଖ କେତେ ପ୍ରକାରର ଗାଈ ଅଛନ୍ତି, କାହିଁ ନା ଏହା କଳିଯୁଗ। ଏପରି ଗାଈ ସେଠାରେ ରହିବେ ନାହିଁ। ତୁମେମାନେ ବିଶ୍ୱର ମାଲିକ ହେଉଛ, ତୁମର ସାଜସଜା ମଧ୍ୟ ବହୁତ ସୁନ୍ଦର ହେବ।
ପୁରା ଏକଦମ ଫାର୍ଷ୍ଟ କ୍ଲାସ ଗାଈ ରହିବେ। ଏଠି ତ ଗାଈ ମାନେ ସବୁ ଜରି ଖାଉଛନ୍ତି, ପ୍ଲାଷ୍ଟିକ ଖାଉଛନ୍ତି, ଖାଇବାକୁ ବୋଲେ ମିଳୁନି ନା। ତାପରେ ଗାଈ ବୋଲେ ମଧ୍ୟ ମାରିକି ଖାଇ ଦଉଛନ୍ତି।
ଗାଈ ବିଷ୍ଠା ଖାଉଛି, ଜରି ପ୍ଲାଷ୍ଟିକ ତ ଛାଡ଼, ଗାଈ ବିଷ୍ଠା ଖାଉଛି। ଗୋମାତା କହି ଆମେ ପୂଜା କରୁଛୁ, ଗାଈ ବିଷ୍ଠା ଖାଉଛି।
ଏବେ ମାନେ ସତ୍ୟ ଯୁଗରେ ଏସବୁ ରହିବନି ନା, ଗାଈକୁ ହତ୍ୟା କରାଯିବ କେତେ ଫାର୍ଷ୍ଟ କ୍ଲାସ ଦୁନିଆ ମାନେ।
ନା। ଆରେ ବାଘ ଗାଈ ଗୋଟେ ଘାଟରେ ପାଣି ପିଇବେ, ବାଘ ବାଛୁରୀ ମାନେ କ'ଣ କାହାର କାହା ପ୍ରତି ଭୟ ନଥିବ, ସମସ୍ତେ ଖୁସିରେ ନାଚୁଥିବେ, ଗାଉଥିବେ, ବୁଲୁଥିବେ, ଖେଳୁଥିବେ। ବିଚାର କର।
ଏବେ ଖରା ଦିନ ଆସୁଛି, ଗାଁ ଗଣ୍ଡାରେ ବହୁତ ମାନେ ନା, ଆମେ କବାଟଟାକୁ ଖୋଲିକି ଶୋଇବାକୁ ଡର ଲାଗୁଛି।
ଗରମ ଲାଗୁଛି। ହଁ ହଁ
ମାନେ ବାଇକ୍ ଚୋରି ପଳଉଛି। କିନ୍ତୁ ସେ ସତ୍ୟ ଯୁଗରେ ଏକଦମ ମାନେ
କୋଉ ମହଲରେ ଡୋର ହିଁ ନାହିଁ, କବାଟ ହିଁ ନାହିଁ। ସତ୍ୟଯୁଗରେ କୌଣସି ଘରେ କବାଟ ହିଁ ନାହିଁ। ମନ୍ଦିର ଯାରେ ମଧ୍ୟ କବାଟ ଲକ୍ କରି ରଖାହେଉଛି, କିନ୍ତୁ ନେଇ ଚୋରି ନେଇ ଯାଉଛନ୍ତି। ହଁ, ନେଇ ଯାଉଛନ୍ତି। କିନ୍ତୁ ସତ୍ୟଯୁଗରେ ମନ୍ଦିରରେ ମଧ୍ୟ, ଏ ଘରେ ମଧ୍ୟ କୌଣସି ଘରେ କବାଟ ନଥିବ, ରାଜମହଲରେ ମଧ୍ୟ କବାଟ ନଥିବ। ସମସ୍ତଙ୍କ ପାଖରେ ସବୁ କିଛି ଯଥେଷ୍ଟ ପରିମାଣରେ ଥିବ। ତେଣୁ କାହିଁକି କିଏ କାହାର ଚୋରି କରିବ? ତୁମମାନେ ବିଶ୍ୱର ମାଲିକ ହେଉଛ, ତୁମର ସାଜସଜ୍ଜା ମଧ୍ୟ ବହୁତ ସୁନ୍ଦର। ବିଚାର କର, ସେଠାରେ ଗାଈ ତ ନିଶ୍ଚିତ ରହିବେ। ସେଠାକାର ଗାଈର ଗୋବର ମଧ୍ୟ କିପରି ହେବ? ସେଥିରେ କେତେ ଶକ୍ତି ରହିଥିବ। ଜମିକୁ ଖତ ଆବଶ୍ୟକ ନା? ଖତ ପକାଇଲେ ଭଲ ଶସ୍ୟ ହୋଇଥାଏ। ସେଠାରେ ସବୁ ଜିନିଷ ବହୁତ ଭଲ ଶକ୍ତିଶାଳୀ ହେବ। ଗାଈ ଗୋବର ମଧ୍ୟ ଫାର୍ଷ୍ଟ କ୍ଲାସ୍, ଖତ ମଧ୍ୟ ଫାର୍ଷ୍ଟ କ୍ଲାସ୍, କେଉଁଥିରେ ଦୁର୍ଗନ୍ଧ ବାହାରିବନି।
ଖତ କରାହଉଛି, କିନ୍ତୁ ସେ ଖତର ଆଉ ସେତିକି
ସ୍ମେଲ୍ ଆସୁଛି, ପାୱାର ନାହିଁ।
ସେତିକି ଆଉ ପାୱାର ସେ ଗାଈର ଗୋବରକୁ ଲୋକ ପିଇ ଦଉଛନ୍ତି ମଧ୍ୟ, ଏବେ ବି ପିଇ କ୍ୟାନ୍ସର ଭଲ।
ହୁଁ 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 ଗୋମୂତ୍ର। ହଁ ହଁ ହଁ
କିନ୍ତୁ ବୁଦ୍ଧି ଖରାପ ହେଲେ ଗାଈ ଗୋବର ଖାଇବା କଥା, ଆଉ କିଛି ନାହିଁ।
ନାଇଁ, ସେଥିରେ ଏବେ ଯାଇ ମେଡ଼ିସିନ ଅଛି ବୋଲି ୟୁଜ୍ କରୁଛନ୍ତି।
କେମିକାଲ ନା, ସେଇ ଜିନିଷ ଯୋଉଟା ପ୍ରଡକ୍ଟ ତାର ବାହାରେ, ଆମେ ସେଟା କନଜ୍ୟୁମ କରିବା ହେଲେ ସେଇଟା ତ କେମିକାଲ ନା, ଗାଈର ଏଥିରେ କୌଣସି ଭୁଲ ନାହିଁ।
ହଁ, ଆଜିକାଲି କଳିଯୁଗ ଦୁନିଆରେ ତ ସବୁ ଯାହା ତମ ପ୍ରଧାନ ଆଉ ଫାର୍ଷ୍ଟ କ୍ଲାସ୍ ସତ ପ୍ରଧାନ ଜିନିଷ କିଛି ନାହିଁ ନା। ଖତ ପକାଇଲେ ଭଲ ଶସ୍ୟ ହୋଇଥାଏ, ସେଠାରେ ସବୁ ଜିନିଷ ବହୁତ ଭଲ ଶକ୍ତିଶାଳୀ ହେବ। ଏଠାରେ ତ କୌଣସି ଜିନିଷରେ ଶକ୍ତି ନାହିଁ, ପ୍ରତ୍ୟେକ ଜିନିଷ ବିଲକୁଲ ଶକ୍ତିହୀନ ହୋଇଯାଇଛି। କନ୍ୟାମାନେ ସୂକ୍ଷ୍ମ ଲୋକକୁ ଯାଇ କେତେ ଭଲ ଭଲ ବଡ଼ ବଡ଼ ଫଳ ଖାଉଥିଲେ, ଫଳରସ ଆଦି ପିଉଥିଲେ। ବାବା ସେସବୁର ସାକ୍ଷାତକାର କରାଉଥିଲେ।
କୋଉଠି ଯାଇଥିଲେ?
ସୂକ୍ଷ୍ମ ଲୋକରେ ସ୍ୱର୍ଗର ସାକ୍ଷାତକାର କରୁଥିଲେ ବ୍ରହ୍ମା ବାବା ଥିଲାବେଳେ।
ସେ ସମୟରେ ଯେତିକି ସବୁ ଯୋଉ ନୂଆ ନୂଆରେ ଆସୁଥିଲେ ବ୍ରହ୍ମା।
ହଁ, ଜଣେ ଜଣେ ସପ୍ତାହ ଯାଏଁ ରହିଯିବେ, ସେମିତି ଶୋଇ ରହିବେ।
କଣ ପାଇଁ କରୁନାହାନ୍ତି ଏବେ ତ? ଏମିତି କଲେ ଯଦି ବ୍ରହ୍ମା ବା ସରି ଶିବ ବାବା ଯଦି ଏବେ ଏମିତି କରିବେ ନା, ଏଇଟା କଣ ଚମତ୍କାର ନା, ପୁରା ନମସ୍କାର କରିଦେବେ ଦୁନିଆ ଲୋକ ଏଠି ଆସିକି।
ଏଇଟା ଖେଳ ବୋଲି ବାବା କହୁଛନ୍ତି। ଫାଷ୍ଟ ଜ୍ଞାନର ଏତେ କ୍ଲିୟରେନ୍ସ ନଥିଲା।
ଯେତେବେଳେ ଏସବୁ ସାକ୍ଷାତକାର ନୂଆ ନୂଆ ହେଲା, ବ୍ରହ୍ମା ବାବା ଓ ଶିବ ବାବାଙ୍କ ସମୟରେ କେତେ ଆତ୍ମା ମାନେ ଆସିଲେ। ମୁଁ କହୁନି ଯେ ବାବାଙ୍କର ଆଇଡିଆ ମାନେ 101% ଏକୁରେଟ ଯୋଉଟା ବି କରୁଛନ୍ତି, ଏଇଟା ଗୋଟେ ଫିଲିଙ୍ଗସ୍ ମୋର ଏଇଟା।
ସେବେ କେତେ ଆତ୍ମା ଆସିଲେ? ସେବେ ତ ଟୋଟାଲ 400 ଥିଲେ, ଏ ତ 10 ଲକ୍ଷ ହେଇଗଲେଣି, 10 ଲକ୍ଷ ଏବଭ ହେଲେଣି, 33 କୋଟି ପାଖାପାଖି ହେଇଗଲେଣି। ସେ ତ ବହୁତ କମ୍ ଥିଲେ ଷ୍ଟାର୍ଟିଂରେ, ସେ ପ୍ରକାର ଥିଲା। କିନ୍ତୁ ବାବା ଦେଖିଲେ ଏତେ ସବୁ ସାକ୍ଷାତକାର କରିକି ମଧ୍ୟ ଯଦି ହାତ ଛାଡ଼ି ପଳାଉଛନ୍ତି, ଏମାନଙ୍କୁ ସାକ୍ଷାତକାର କରିବାଟା ବେଷ୍ଟ।
ନଲେଜ।
Knowledge main. Mama କିଛି ସାକ୍ଷାତ ନ କରି ରାଧା ହେଇଗଲେ, ଲକ୍ଷ୍ମୀ ହେଇଗଲେ, ଆଉ ସାକ୍ଷାତକାର କରିବା ଲୋକ ଯାହା ଛାଡ଼ି ଦେଇକି ପଳେଇଲେ। ତେଣୁ ବାବା ଦେଖିଲେ ସାକ୍ଷାତକାର କିଛି ଫାଇଦା ନାହିଁ କି ଏମାନଙ୍କୁ ନାଁ ଚେଞ୍ଜ କରି କିଛି ଫାଇଦା ନାହିଁ। ଜ୍ଞାନ କ୍ଲିୟର ନହେଲେ ଏମାନଙ୍କୁ ସୂକ୍ଷ୍ମବତନ ନେଇକିରି ସୁବିରସ ପିଆଇକି ଛାଡ଼ିଦେଲେ ମଧ୍ୟ ଆଉଥରେ ପଳାଉଛନ୍ତି।
ବାବା କଣ ଜାଣିନଥିଲେ ଦିଦି, ସେ ଆତ୍ମା ମାନେ କୁ ସାକ୍ଷାତକାର କଲେ ମଧ୍ୟ ମାନେ ପଳେଇଲେ?
ଜାଣିଛନ୍ତି, ସେ ଯାଇକିରି ମଧ୍ୟ ଭୁଲି ପାରିବେ କେବେ? ଏବେ ଦାଦି ବ୍ରହ୍ମା ବାବାଙ୍କର ସାନ ଝିଅ, ସେ ଏବେ ବି ଅଛନ୍ତି, ଆହୁରି ପୁରା ଲାଷ୍ଟ ଷ୍ଟେଜ୍ରେ ଅଛନ୍ତି। ତାଙ୍କର ସାନ ଝିଅ ଅଛନ୍ତି। ହଁ, ବମ୍ବେରେ ଅଛନ୍ତି ତାଙ୍କ ଘରେ ପରିବାର ସହିତ। କିନ୍ତୁ ସେ ଦେଖ ଏବେ ଯାଇ କ'ଣ ଭୁଲି ପାରୁଛନ୍ତି କି? ପଳେଇଲେ ସିନା, ତାଙ୍କେ ଭାଇ ଭଉଣୀ, ବ୍ରହ୍ମାଙ୍କର ସାନ ପୁଅ ସାନ ଝିଅ ଦୁଇ ଜଣ ସାଙ୍ଗ ହେଇକି ପଳେଇଲେ ଯଜ୍ଞରୁ, ଆମେ ବାହା ହେବୁ, ଆମେ ବିଜନେସ୍ କରୁ ଏମିତି କହିକି।
ତାଙ୍କ ସାନ ଝିଅ ବାହା
ହଁ।
ବ୍ରହ୍ମା ବାବା ତ ନିଶ୍ଚିତ ଭାବରେ ମନା କରିଥିବେ, ନାଇଁ ଝିଅ।
ଯେମିତି ବୁଝେଇବାର ଅଛି ବାବା ବୁଝେଇଲେ, ମାତ୍ର କିଛି ଚିନ୍ତା କଲେନି କାହା ପାଇଁ। ଏବେ ସେମାନେ ଭୁଲି ପାରୁଛନ୍ତି କ'ଣ? ସେମାନେ ଆସୁଛନ୍ତି ବାବାଙ୍କର ଶ୍ରାଦ୍ଧ ଦିନ ହେଲେ ଅନୁଭବ ସେୟାର କରୁଛନ୍ତି, ସବୁବେଳେ କହୁଛନ୍ତି। ସେଥିପାଇଁ ତାର ମଧ୍ୟ ସବୁ ପ୍ରକାର ପୋଷ୍ଟ ପୋଜିସନ୍ ଅଛି ନା ସତ୍ୟଯୁଗରେ, ତା ଅନୁସାରେ ସବୁ ପ୍ରିପାରେସନ୍ ହେବେ ନା।
ରାତି ପାଇଲେ 10 କରୋଡ଼ 10 ଲକ୍ଷ ଲୋକ ତାଙ୍କ ବାବାଙ୍କୁ ଡାକୁଛନ୍ତି, କିନ୍ତୁ
ଆତ୍ମା ପରା, ଆତ୍ମାର ରୋଲ୍। ବାବା ସେ ସବୁର ସାକ୍ଷାତକାର କରାଉଥିଲେ। ସେଠାରେ ମାଳି କିପରି ଫଳ ଆଦି କାଟି କରି ଦେଉଥିଲେ। ବାସ୍ତବରେ ସୂକ୍ଷ୍ମ ଲୋକର ତ ଫଳ ଆଦି ହୋଇପାରିବ ନାହିଁ, ଏସବୁର କେବଳ ସାକ୍ଷାତକାର ହୋଇଥାଏ। ବୈକୁଣ୍ଠ ତ ଏଇଠାରେ ହିଁ ହେବ ନା। ମନୁଷ୍ୟମାନେ ଭାବୁଛନ୍ତି ବୈକୁଣ୍ଠ ଉପରେ ରହିଛି। ବୈକୁଣ୍ଠ ନା ସୂକ୍ଷ୍ମ ଲୋକରେ ନା ମୂଳ ଲୋକରେ ଥାଏ, ତାହା ତ ଏଇଠାରେ ହିଁ ହେବ। ଦେଖ, ବ୍ରହ୍ମାଙ୍କର ବୋହୂ କେତେ ସୁନ୍ଦର ପୁରୁଷାର୍ଥ କଲେ। ବ୍ରହ୍ମାଙ୍କର ଝିଅ ଆଉ ଗୋଟେ ଝିଅ ବୋହୂ, ସେମାନେ ତ ପୁରା ଫିଦା ହେଇଗଲେ। ଦେଖ, ଦୁଇଟା ପୁଅ ଝିଅ, ବୋହୂ ଏତେ ବଢ଼ିଆ ମାନିଲେ, ଝିଅ ମାନିଲେନି, ଆଉ ଗୋଟେ ଝିଅ ମାନିଲେ, ଏ ଝିଅ ମାନିଲେନି। ନିର୍ମଳା ଶାନ୍ତା ଦିଦି ଯେତେବେଳେ ଆସିଲେ, ଛୋଟ ଛୁଆଟା ତାଙ୍କର 21 ଦିନ ହେଲା ଆହୁରି ହେଇନି, ସେ ଛୁଆଟା
ଦିଦି, ଦୁର୍ଭାଗ୍ୟ ଦିଦି, ଆଉ କିଛି।
ହଁ, ତାଙ୍କ ଶାଶୁଙ୍କୁ ଦେଇ ଦେଇକିରି ସେ ପଳେଇ ଆଇଲେ। ମୋତେ ତ ବାବାଙ୍କୁ ଦେଖିଲେ, କୃଷ୍ଣଙ୍କୁ ଦେଖିଲା ଭଳିଆ ଲାଗୁଛି, ମୁଁ ବାବାଙ୍କୁ ଛାଡ଼ିକି ରହିପାରିବିନି। ଏମିତି ସମସ୍ତଙ୍କ ରୋଲ୍ ଅଲଗା ଅଲଗା, ପାର୍ଟ ଅଲଗା ଅଲଗା। କନ୍ୟାମାନେ ଏଠାରେ ଯାହା ସବୁ ସାକ୍ଷାତକାର କରୁଛନ୍ତି, ତାହା ପୁଣି ଏଇ ଆଖି ଦ୍ୱାରା ଦେଖିବେ। ଯେପରି ପଦବୀ, ସେହି ଅନୁସାରେ ସାମଗ୍ରୀ ମଧ୍ୟ ରହିବ। ରାଜାମାନଙ୍କର ମହଲ ଦେଖ କେତେ ସୁନ୍ଦର ହୋଇଥାଏ। ଜୟପୁରରେ ବହୁତ ଭଲ ଭଲ ମହଲ ତିଆରି ହୋଇଛି। ଲୋକମାନେ କେବଳ ମହଲ ଦେଖିବାକୁ ଯାଉଛନ୍ତି, ସେଥିପାଇଁ ମଧ୍ୟ ଟିକେଟ୍ କରିବାକୁ ପଡ଼ିଥାଏ। ସେଇ ମହଲ ଖାସ୍ ସେମାନେ ଦେଖିବା ପାଇଁ ରଖୁଛନ୍ତି। ନିଜ ଅନ୍ୟ ମହଲରେ ରହିଥାନ୍ତି, ତାହା ପୁଣି ଏଇ କଳିଯୁଗରେ। ମହଲ ସବୁ ଦେଖୁଛନ୍ତି ନା, ରାଣା ପ୍ରତାପଙ୍କର ମହଲ, ଗୋଡ଼ ବିନ୍ଧୁଛି ଦେଖି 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 ଦେଖି। ଏତେ ବଡ଼ ମହଲ ଆଉ କହିହେବନି ଉଦୟପୁରରେ। ଜଣ ତ ସେମାନେ ଖାଲି ଦେଖିବା ପାଇଁ ସରକାର ରଖିଛି, ତା ପାଇଁ ଟିକଟ ବି ରଖୁଛନ୍ତି। ଏହା ହେଉଛି ପତିତ ଦୁନିଆ, କିନ୍ତୁ କେହି ନିଜକୁ ପତିତ ବୋଲି ଭାବୁନାହାନ୍ତି। ତୁମମାନେ ଏବେ ଜାଣୁଛ, ଆମେ ତ ପତିତ ଥିଲୁ, କୌଣସି କାମରେ ନଥିଲୁ। ପୁଣି ଏବେ ଆମମାନେ ଗୋରା ହେବାକୁ ଯାଉଛୁ। ସେଇ ଦୁନିଆ ହିଁ ଫାର୍ଷ୍ଟ କ୍ଲାସ୍ ହେବ। ଆମେରିକାରେ ଫାର୍ଷ୍ଟ କ୍ଲାସ୍ ମହଲ ଥିଲେ ମଧ୍ୟ ସତ୍ୟଯୁଗ ତୁଳନାରେ ତାହା କିଛି ବି ନୁହେଁ।
ଆମେରିକା କଥା ବି।
କାହିଁକି ନା ହୋଲ୍ ୱାର୍ଲଡରେ ରିଚେଷ୍ଟ କଣ୍ଟ୍ରି ହେଉଛି ଆମେରିକା, ସବୁଠୁ ଧନଶାଳୀ ଦେଶ।
ବହୁତ ପ୍ରଭାବଶାଳୀ।
ତେଣୁ ବାବା କହିଲେ, ସେ ଆମେରିକାର ସୁଖ ମଧ୍ୟ ଅଳ୍ପ କାଳର ସୁଖ। ସେଠାରେ ତ ଫାର୍ଷ୍ଟ କ୍ଲାସ୍ ମହଲ ହେବ, ଗାଈ ମଧ୍ୟ ଫାର୍ଷ୍ଟ କ୍ଲାସ୍ ହେବେ, ସେଠାରେ ଗଉଡ଼ ମଧ୍ୟ ରହିବେ। ଶ୍ରୀକୃଷ୍ଣଙ୍କୁ ଗଉଡ଼ କୁହାଯାଇଥାଏ ନା। ଏଠାରେ ଯେଉଁମାନେ ଗାଈକୁ ସମ୍ଭାଳୁଛନ୍ତି, ସେମାନେ ନିଜକୁ ଗଉଡ଼ କହୁଛନ୍ତି। କହୁଛନ୍ତି ଆମେ ଶ୍ରୀକୃଷ୍ଣଙ୍କ ବଂଶାବଳୀ ଅଟୁ। ବାସ୍ତବରେ ଶ୍ରୀକୃଷ୍ଣଙ୍କର ବଂଶାବଳୀ ବୋଲି କୁହାଯିବ ନାହିଁ, ଶ୍ରୀକୃଷ୍ଣଙ୍କ ରାଜଧାନୀର କୁହାଯିବ। ସାହୁକାରମାନଙ୍କ ପାଖରେ ଗାଈ ରହିବେ ଏବଂ ସେମାନଙ୍କୁ ସମ୍ଭାଳିବା ନିମନ୍ତେ ଗୁଜର ଅର୍ଥାତ୍ ଗଉଡ଼ ମଧ୍ୟ ଥିବେ। ଏଇ ଗୁଜର ନାମ ସତ୍ୟଯୁଗର। ଏହା କାଲିର କଥା। କାଲି ଆମେ ଆଦି ସନାତନ ଦେବୀ ଦେବତା ଧର୍ମରେ ଥିଲୁ, ଏବେ ପତିତ ହୋଇଯାଇଛୁ, ତେଣୁ ନିଜକୁ ହିନ୍ଦୁ କହିଦେଉଛୁ। ପଚାର, ତୁମେ ଆଦି ସନାତନ ଦେବୀ ଦେବତା ଧର୍ମର ନା ହିନ୍ଦୁ ଧର୍ମର ଅଟ? ଆଜିକାଲି ସମସ୍ତେ ନିଜକୁ ହିନ୍ଦୁ ବୋଲି ଲେଖିଦେଉଛନ୍ତି। ତେବେ ହିନ୍ଦୁ ଧର୍ମ କିଏ ସ୍ଥାପନ କରିଥିଲେ, ଦେବୀ ଦେବତା ଧର୍ମ କିଏ ସ୍ଥାପନ କରିଥିଲେ, ଏକଥା ମଧ୍ୟ କେହି ଜାଣିନାହାନ୍ତି। ବାବା ତୁମମାନଙ୍କୁ ଏ ପ୍ରଶ୍ନ ପଚାରୁଛନ୍ତି, କୁହ, ଆଦି ସନାତନ ଦେବୀ ଦେବତା ଧର୍ମ କିଏ ସ୍ଥାପନ କରିଥିଲେ? ଶିବ।
ଶିବ ବାବା ସ୍ଥାପନ କରୁଥିଲେ।
ଶିବ ବାବା ହିଁ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି।
ଧର୍ମ ଏବେ ବର୍ତ୍ତମାନ ହିନ୍ଦୁ ଧର୍ମ ବୋଲି କୁହାଯାଉଛି ଯୋଉଟା। କାଇଁ ଆଦି ସନାତନରେ ହିନ୍ଦୁ କାହିଁ ତ ନାହିଁ ନା? ଆଦି ସନାତନ ହିନ୍ଦୁ ଦେବୀ ଦେବତା।
ନା ନା, ଆମ ଧର୍ମର ନାଁ ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ। ଆଦି ମାନେ ସୃଷ୍ଟିର ଆରମ୍ଭରୁ, ସନାତନ ମାନେ ଶାଶ୍ୱତ, ଥିଲା, ଅଛି, ରହିବ। ଦେବୀ ଦେବତା ଅର୍ଥ ପ୍ରତ୍ୟେକ ମନୁଷ୍ୟ ଦିବ୍ୟ ଗୁଣ ସମ୍ପୂର୍ଣ୍ଣ ଥିଲେ।
ଇତିହାସରେ ତ ଲେଖା ହେଇଛି ଭାରତ ହଉଛି ଦେବୀ ଦେବତା ମାନଙ୍କର ଦେଶ।
କିନ୍ତୁ ହିନ୍ଦୁ ବୋଲି କେବେଠୁ ଆରମ୍ଭ ହେଲା? ଯେତେବେଳେ ଅନ୍ୟ ଦେଶମାନେ ଅନାର୍ଯ୍ୟ
ଭରତଙ୍କ ନାମରେ କଣ ଭାରତ ହେଇଛି।
ଦେଖ, ଭରତଙ୍କ ନାମରେ ଭାରତ, କିନ୍ତୁ ହିନ୍ଦୁସ୍ତାନ ବୋଲି କାହିଁକି କୁହାଲା?
ହଁ, ସେଇଟା କଥା।
ହଁ, ହିନ୍ଦୁ ବୋଲି କାହିଁକି କହିଲେ? ଯେତେବେଳେ ୟୁରୋପିଆନ୍ସ ଆମ ଦେଶକୁ ଆସିଲେ, ଆମେ ଏସିଆ କଣ୍ଟ୍ରିର ନା, ଏସିଆ କଣ୍ଟିନେଣ୍ଟର, ୟୁରୋପିଆନ୍ସ ଯେତେବେଳେ ଏଠିକି ଆସିଲେ, ଆମେ ସିନ୍ଧୁ ନଦୀ ଉପତ୍ୟକା କୂଳରେ ବାସ କରୁ ଆମେ। ତ ସିନ୍ଧୁ ସ ଶବ୍ଦକୁ ସେମାନଙ୍କ ଭାଷାରେ ଉଚ୍ଚାରଣ କରିପାରନ୍ତିନି, ହ ଉଚ୍ଚାରଣ କରନ୍ତି। ଯେମିତି ତେଲୁଗୁ ଲୋକମାନେ ସବୁ କଥାରେ ଆ ଲଗେଇ କଥା ହେବେ, ଓଡ଼ିଆ ଲୋକମାନେ ସବୁ କଥାରେ ଓ ଉଚ୍ଚାରଣ କରି କରିବେ, ସେମିତି ୟୁରୋପିଆନ୍ସ ମାନେ ସ ଉଚ୍ଚାରଣ ତାଙ୍କ ପାଟିରେ ପଶୁନି, ତାଙ୍କେ ଓ ଉଚ୍ଚାରଣ କରିବେ। ତ ଆମେ ସିନ୍ଧୁ ନଦୀକୁ ସେମାନେ କହିଦେଲେ ଇନ୍ଦୁ ନଦୀ। ଆମେ ସିନ୍ଧି ବୋଲି କହିଲେ, ସେମାନେ କହିଲେ ହିନ୍ଦୁ ବୋଲି କହିଦେଲେ। ଏମିତି ତ ହିନ୍ଦୁସ୍ତାନରେ ସିନ୍ଧୁ ସ୍ଥାନରେ ରହୁଛୁ ବୋଲି ଆମେ ହିନ୍ଦୁସ୍ତାନରେ ରହୁଛୁ ବୋଲି କହିଦେଲେ। ଏ ପ୍ରକାର ସେମାନେ ଅର୍ଥକୁ ଅନର୍ଥ କରିଦେଲେ ଆଉ ସେମାନେ ହିଷ୍ଟ୍ରି ଲେଖିଲେ, ସେମାନଙ୍କ ଅନୁସାରେ ଆମର ଚାଲିଲା। ଶ୍ରୀ ବାବା ହିଁ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି। ତେଣୁ ସବୁ ଧର୍ମର ଧର୍ମ ପିତା କିଏ, କେବେ ଆରମ୍ଭ ହୋଇଥିଲା, ସବୁ ବିଷୟରେ ଜଣା ସମସ୍ତଙ୍କୁ। କିନ୍ତୁ ହିନ୍ଦୁ ଧର୍ମ କିଏ ସ୍ଥାପନ କରିଥିଲା, କେବେ ସ୍ଥାପନ କରିଥିଲା, କାହାକୁ ଜଣା ନାହିଁ। ଏମିତି କହୁଛନ୍ତି ଦ୍ୱାପର ଯୁଗରେ ଶ୍ରୀ ଶ୍ରୀକୃଷ୍ଣ ଗୀତା ଜ୍ଞାନ ଦେଲେ, ଅଧର୍ମର ବିନାଶ ହେଲା, ସദ്ധର୍ମର ସ୍ଥାପନା ହେଲା କହୁଛନ୍ତି। ତା ପୂର୍ବରୁ ଶ୍ରୀରାମ ଆସିଥିଲେ। ହେଲେ ହିନ୍ଦୁ ଧର୍ମ ରାମ ସ୍ଥାପନ କଲେ ନା ଶ୍ରୀକୃଷ୍ଣ ସ୍ଥାପନ କଲେ? ରାମଙ୍କ ପୂର୍ବରୁ କିଏ ଥିଲେ? କୃଷ୍ଣଙ୍କ ପୂର୍ବରୁ କିଏ ଥିଲେ? ଧର୍ମ ସ୍ଥାପନ କିଏ ହେଲା?
ଧର୍ମ ସ୍ଥାପକ ମାନଙ୍କର ମଧ୍ୟ ଭୁଲ ନାହିଁ, କାହିଁକିନା ସେମାନେ ମଧ୍ୟ ବାବାକୁ ଜାଣିନଥିଲେ। ତେଣୁ ତାଙ୍କ ମାଇଣ୍ଡକୁ ଯେମିତି ଆସିଲା, ସେମାନେ ସେମିତି ବହିରେ ଲେଖିବା ଆରମ୍ଭ କରୁଛନ୍ତି।
ହୁଁ ହୁଁ ରାମ
ବୋଧେ ସେଥିପାଇଁ କହୁଛନ୍ତି ଡ୍ରାମାରେ କାହାର ବି ଭୁଲ
ଭୁଲ ନାହିଁ ନା, କାହିଁକିନା ହିଷ୍ଟ୍ରି ଲେଖିବାର ଆରମ୍ଭ ହେଲା ଦ୍ୱାପର ଯୁଗରୁ। ଯୁଗ ତ ସତ୍ୟ ଯୁଗରୁ ଆମେ ଦେବୀ ଦେବତା ହେଇଥିଲେ ନା। ଦ୍ୱାପର ହେଲା ବେଳୁ ଦେବୀ ଦେବତା ଆଉ ନାହାନ୍ତି, ତ ଲେଖେ କାହା ବିଷୟରେ, କେମିତି ଲେଖେ?
ତାପରେ ଏ ଜିନିଷଟା ବହୁତ ଦିନ ଚାଲିଲାଣି। ଦ୍ୱାପର, ଆମର ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏବେ ସଙ୍ଗମ ଚାଲିଛି। ଏତିକି ବହୁତ ବର୍ଷ ହେଲା ଚାଲିଲାଣି ନା। ହେଲେ ଆମେ ସେ ଜିନିଷଟାକୁ ବହୁତ ବର୍ଷ ହେଲା ପଢି ପଢି ଆଇଲୁ, 63 ଜନ୍ମ ହେଲା। ତ ଏବେ ସେଇଟା ମାଇଣ୍ଡକୁ ଆସେ, ସେଇଟା ବଡ ଡିଫିକଲ୍ଟ ହେଇଛି।
ହୁଁ ହୁଁ କିନ୍ତୁ ଯିଏ ଦେବୀ ଦେବତା ଧର୍ମର ମାଇଣ୍ଡକୁ ନ ଆସିଲେ ମଧ୍ୟ ସେ ବିଶ୍ୱାସ କରିବ, ହଁ, ଆମେ ଦେବତା ଥିଲୁ। କାହିଁକି ଏତେ ହିଂସା ହେଲେ ମଧ୍ୟ ଆମ ଅହିଂସା କାହିଁ ପସନ୍ଦ ଲାଗୁଛି?
ପ୍ରଦର୍ଶନୀକୁ ଯୋଉମାନେ ବୁଝିବାକୁ ହଉଛନ୍ତି, ଜଣେ ଜଣେ ବହୁତ ଇଣ୍ଟରେଷ୍ଟ ହଉଛନ୍ତି, ମାନେ ଶୁଣିବାକୁ ଇଣ୍ଟରେଷ୍ଟ।
ତେବେ ହିନ୍ଦୁ ଧର୍ମ କିଏ ସ୍ଥାପନ କରିଥିଲେ, ଦେବୀ ଦେବତା ଧର୍ମ କିଏ ସ୍ଥାପନ କରିଥିଲେ, ଏକଥା ମଧ୍ୟ କେହି ଜାଣିନାହାନ୍ତି। ବାବା ତୁମମାନଙ୍କୁ ଏ ପ୍ରଶ୍ନ ପଚାରୁଛନ୍ତି, କୁହ, ଆଦି ସନାତନ ଦେବୀ ଦେବତା ଧର୍ମ କିଏ ସ୍ଥାପନ କରିଥିଲେ? ଶିବ ବାବା ହିଁ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି। ରାମ ଅଥବା ଶିବ ବାବାଙ୍କ ଶ୍ରୀମତ ଅନୁସାରେ ଆଦି ସନାତନ ଦେବୀ ଦେବତା ଧର୍ମ ସ୍ଥାପନ ହେଲା। ରାମ, ପତିତ ପାବନ ସୀତାରାମ, ଶିବ ବାବାଙ୍କର ଶ୍ରୀମତ ଅନୁସାରେ ଦେବୀ ଦେବତା ଧର୍ମ ଏବେ ହିଁ ସ୍ଥାପନା ହେଉଛି। ପୁଣି ଯେତେବେଳେ ରାବଣ ରାଜ୍ୟ ଆରମ୍ଭ ହୁଏ, ସେତେବେଳେ ବିକାରୀ ହୋଇଥାନ୍ତି। ଭକ୍ତି ମାର୍ଗ ଆରମ୍ଭ ହୋଇଗଲେ ହିନ୍ଦୁ କହିବାରେ ଲାଗି ପଡ଼ୁଛନ୍ତି। ଏବେ କେହି ବି ନିଜକୁ ଦେବତା କହିପାରିବେ ନାହିଁ। ଏବେ କେହି ବି ନିଜକୁ ଦେବତା କହିପାରିବେ ନାହିଁ, କାରଣ ରାବଣ ସମସ୍ତଙ୍କୁ ବିକାରୀ କରିଦେଇଛି। ପୁଣି ବାବା ଆସି ସମସ୍ତଙ୍କୁ ନିର୍ବିକାରୀ କରୁଛନ୍ତି। ତୁମମାନେ ଈଶ୍ୱରୀୟ ମତ ଦ୍ୱାରା ଦେବତା ହେଉଛ। ବାବା ହିଁ ଆସି ତୁମ ବ୍ରାହ୍ମଣମାନଙ୍କୁ ଦେବତା କରୁଛନ୍ତି। ସିଢ଼ି କିପରି ଓହ୍ଲାଉଛନ୍ତି, ଏହା ତୁମମାନଙ୍କ ବୁଦ୍ଧିରେ କ୍ରମ ଅନୁସାରେ ରହିଛି। ତୁମମାନେ ଜାଣିଛ, ଅନ୍ୟ ସବୁ ମନୁଷ୍ୟମାନେ ଆସୁରୀ ମତରେ ଚାଲୁଛନ୍ତି ଏବଂ ତୁମମାନେ ଈଶ୍ୱରୀୟ ମତରେ ଚାଲୁଛ। ରାବଣର ମତରେ ଚାଲି ତୁମମାନେ ସିଢ଼ି ଓହ୍ଲାଇ ଆସ। 84 ଜନ୍ମ ପରେ ପୁଣି ପ୍ରଥମ ନମ୍ବର ଜନ୍ମ ହେବ। ଈଶ୍ୱରୀୟ ବୁଦ୍ଧି ଦ୍ୱାରା ତୁମମାନେ ସାରା ସୃଷ୍ଟିର ଆଦି ମଧ୍ୟନ୍ତକୁ ଜାଣିଯାଉଛ। ଈଶ୍ୱରୀୟ ବୁଦ୍ଧି, ମଣିଷ ବୁଦ୍ଧି ଦ୍ୱାରା, ଦେହ ଅଭିମାନର ବୁଦ୍ଧି ଦ୍ୱାରା ଆମେ ବୁଝିପାରିବାନି। ଈଶ୍ୱରୀୟ ବୁଦ୍ଧି ଦ୍ୱାରା ଆମେ ସାରା ସୃଷ୍ଟିର ଆଦି ମଧ୍ୟନ୍ତକୁ ଜାଣିଯାଉଛୁ। ଈଶ୍ୱରୀୟ ବୁଦ୍ଧି ଅର୍ଥ କ'ଣ? ଯେଉଁ ବୁଦ୍ଧି ଈଶ୍ୱରଙ୍କୁ ଅର୍ପଣ କରିଦେବା, ସେଇ ବୁଦ୍ଧି ଦ୍ୱାରା ହିଁ ଆମେ ସବୁ ରହସ୍ୟ ବୁଝିପାରିବା। ବୁଦ୍ଧିର ଯଦି ଆମ ପାଖରେ ଅହଙ୍କାର ଥିବ, ଗୋଟେ ହେଲା ସୁବୁଦ୍ଧି, ଗୋଟେ ହେଲା କୁବୁଦ୍ଧି। ହଁ, ନିଜକୁ ବହୁତ ଚତୁର ଭାବୁଥିବ, ଚାଲାକି ଭାବୁଥିବ, ସବୁଥିରେ ଲଜିକ୍ ବାହାର କରୁଥିବ, ତ ସେ କୁବୁଦ୍ଧି। ଯେ ଯେମିତି ସ୍ୱାମୀ ବିବେକାନନ୍ଦ କହିଥିଲେ, "If you want to learn something, you have to become a child." ଛୋଟ ଛୁଆ ହେଇଯିବ ଯଦି, ତୁମେ କିଛି ବି ଶିଖିପାରିବ। ଆଉ ଯଦି ବଡ଼ ଲୋକ ଭଳିଆ ରହିବ ସବୁବେଳେ, ତାହେଲେ କେବେ ବି ଜୀବନରେ କିଛି ବି ଶିଖିପାରିବ ନାହିଁ। ତେଣୁ ଆକୁ କୁହାଯାଉଛି
ପୁରା ମାନେ ମଲା ପର୍ଯ୍ୟନ୍ତ ଆମକୁ ଶିଖିବାକୁ ପଡିବ।
ହଁ ହଁ
ବ୍ରହ୍ମା ବାବା ଯେମିତି କହୁଥିଲେ, ତାଙ୍କ ଶରୀରରେ ବାବା ଆସିଲେ ମଧ୍ୟ ତାଙ୍କେ ଭୁଲି ଯାଉଥିଲେ ବ୍ରହ୍ମା ଦେହରେ ଭଗବାନ ଅଛନ୍ତି।
ହୁଁ ହୁଁ ନମ୍ରତା।
ଆଉ ଆମକୁ
ସମର୍ପଣ ବୁଦ୍ଧି, ନମ୍ରତା। ତେଣୁ ଈଶ୍ୱରୀୟ ବୁଦ୍ଧି ଦ୍ୱାରା ତୁମମାନେ ସାରା ସୃଷ୍ଟିର ଆଦି ମଧ୍ୟନ୍ତକୁ ଜାଣିଯାଉଛ। ତୁମର ଜୀବନ ବହୁତ ଅମୂଲ୍ୟ ଅଟେ। ଏହାକୁ ହିଁ ଭାଗ୍ୟବାନ ଜୀବନ କୁହାଯିବ। ଯେତେବେଳେ କି ବାବା ଆସି ଆମମାନଙ୍କୁ ପାବନ କରୁଛନ୍ତି, ବର୍ତ୍ତମାନ ଆମମାନେ ଆତ୍ମିକ ସେବା କରିବାର ଯୋଗ୍ୟ ହୋଇଛୁ। ଦୁନିଆରେ ଶାରୀରିକ ସମାଜ ସେବକ ଅଛନ୍ତି, ଯେଉଁମାନେ କି ଦେହ ଅଭିମାନରେ ରହୁଛନ୍ତି। ଆଜିକାଲି କିଏ ଟିକେ ସମାଜ ସେବା କଲା, ନ୍ୟୁଜ୍ରେ ବାହାର କରିବେ, ଟିଭିରେ ବାହାର କରିବେ, ଆଉ ଯେଉଁଠି ସେଇଠି ନେମ୍ ପ୍ଲେଟ୍ ଲେଖେଇବେ।
ତାପରେ ଲାଷ୍ଟ ପୁରସ୍କାର ଗୋଟେ ଦେବେ।
ପୁରସ୍କାର ଦେବେ। କିନ୍ତୁ ତୁମେମାନେ ଦେହି ଅଭିମାନୀ ଅଟ। ଏତେ ବଡ଼ ବଡ଼ ସେଣ୍ଟର ସବୁ ତିଆରି ହେଉଛି, କିଏ କେତେ ଆଣି ବାବା ସେବାରେ ପଠେଇ ଦେଉଛନ୍ତି, ଦେଇ ଦେଉଛନ୍ତି, କିଏ ଜାଣିବାକୁ ନାହିଁ ଆଶ୍ରମ ଚାଲିଛି କେମିତି, ଆଶ୍ରମ ତିଆରି ହେଉଛି। ଆମେ ଜୀବନ ସାରା ଏତେ କଷ୍ଟ ପଡ଼ୁଛି ଗୋଟେ ଘର।
ବାବା ଦିଦି ଏତେ ସେବା କଲେ, ଗୋଟେ ଭାରତ ରତ୍ନ ନାହିଁ।
କିଛି ନାହିଁ, କିଛି ନାହିଁ।
ଅର୍ଜୁନ ପୁରସ୍କାର କିଛି ନାହିଁ।
ଚାଲ, ବ୍ରହ୍ମା ତ ଏତେ ସେବା କଲେ, ତାଙ୍କ ତୁଳନାରେ ଆମେ କିଛି ସେବା କରୁନୁ, ତାଙ୍କ ତୁଳନାରେ, ବାବାଙ୍କ ତୁଳନାରେ। ହେଲେ ମଧ୍ୟ ଲୋକ କ'ଣ କହୁଛନ୍ତି? ଆମେ ଜୀବନ ସାରା ଏତେ କଷ୍ଟ ପଡ଼ୁଛୁ, ଗୋଟେ ଘରଟି ତିଆରି କରିପାରୁନୁ। ଏ ଭଉଣୀମାନେ ଏବେ ଆସିକି ଏଇଠି କେତେ ଘର ତିଆରି କରିଦେଲେଣି। କହିବାର ଉଦ୍ଦେଶ୍ୟ କ'ଣ? ସବୁ ଭାଇ ଭଉଣୀମାନଙ୍କ ସହଯୋଗରେ ତ ସବୁ ହେଉଛି ନା। କିନ୍ତୁ ଏଇଠି ସବୁ ଗୁପ୍ତ ସେବା, ଏଇଠି ପ୍ରଚାର ପ୍ରସାର ହେଉନି। କାହିଁକି? ସେ ସେବାର ଫଳ ବାବା ଦେଉଛନ୍ତି, ଆଉ ଯିଏ କରୁଛି ସେ ନିଜେ ଜାଣୁଛି। କିନ୍ତୁ ତୁମେମାନେ ଦେହି ଅଭିମାନୀ ଅଟ, ଆତ୍ମାମାନଙ୍କୁ ଆତ୍ମିକ ଯାତ୍ରା ଶିଖାଉଛ। ବାବା ବୁଝାଉଛନ୍ତି, ତୁମେମାନେ ସତପ୍ରଧାନ ଥିଲ, ଏବେ ତମ ପ୍ରଧାନ ହୋଇଯାଇଛ। ସତପ୍ରଧାନକୁ ପାବନ ଏବଂ ତମ ପ୍ରଧାନକୁ ପତିତ କୁହାଯାଉଛି। ତେବେ ଆତ୍ମାରେ ହିଁ ଖାଦ ପଡ଼ୁଛି, ତେଣୁ ଆତ୍ମାକୁ ହିଁ ସତପ୍ରଧାନ ହେବାକୁ ପଡ଼ିବ। ତେବେ ଯେତେ ଯୋଗଯୁକ୍ତ ହୋଇ ରହିବ, ସେତେ ପବିତ୍ର ହେବ, ନଚେତ୍ କମ୍ ପବିତ୍ର ହେବ, ପାପର ବୋଝ ମୁଣ୍ଡ ଉପରେ ରହିଯିବ। ସବୁ ଆତ୍ମା ତ ପବିତ୍ର ହୋଇଯିବେ, ପୁଣି ପ୍ରତ୍ୟେକଙ୍କର ପାର୍ଟ ଅଲଗା ଅଲଗା ହେଇଯିବ। ସମସ୍ତଙ୍କ ପାର୍ଟ ସମାନ ହୋଇପାରିବନି। ସବୁଠାରୁ ଉଚ୍ଚ ହେଉଛି ବାବାଙ୍କର ପାର୍ଟ। ପୁଣି ବ୍ରହ୍ମା ସରସ୍ୱତୀଙ୍କର ମଧ୍ୟ କେତେ ପାର୍ଟ ରହିଛି। ଯିଏ ସ୍ଥାପନା କରୁଛନ୍ତି, ସିଏ ପାଳନ ମଧ୍ୟ କରୁଛନ୍ତି। ତାଙ୍କର ପାର୍ଟ ସବୁଠାରୁ ଅଧିକ। ପ୍ରଥମେ ଶିବ ବାବା, ପୁଣି ବ୍ରହ୍ମା ସରସ୍ୱତୀ, ଯିଏକି ପୁନର୍ଜନ୍ମରେ ଆସୁଛନ୍ତି। ଶଙ୍କର ତ କେବଳ ସୂକ୍ଷ୍ମ ରୂପ ଧାରଣ କରୁଛନ୍ତି। ଏପରି ନୁହେଁ ଯେ ଶଙ୍କର କୌଣସି ଶରୀରର ଲୋନ୍ ନେଉଛନ୍ତି। ଶ୍ରୀକୃଷ୍ଣଙ୍କର ନିଜର ଶରୀର ଅଛି। ଏଠାରେ କେବଳ ଶିବ ବାବା ଶରୀରର ଲୋନ୍ ନେଉଛନ୍ତି। ମୁକ୍ତି, ଜୀବନ ମୁକ୍ତିକୁ ନେଇଯିବା ପାଇଁ ପତିତ ଶରୀର, ପତିତ ଦୁନିଆରେ ଆସି ବାବା ସେବା କରୁଛନ୍ତି। ପ୍ରଥମେ ମୁକ୍ତିକୁ ଯିବାକୁ ହେବ। ଜ୍ଞାନର ସାଗର ପତିତ ପାବନ ଏକମାତ୍ର ବାବା ହିଁ ଅଟନ୍ତି। ତାଙ୍କୁ ହିଁ ଶିବ ବାବା ବୋଲି କୁହାଯାଏ। ଜ୍ଞାନର ସାଗର ପତିତ ପାବନ ଏକ ଶିବ ବାବା ହିଁ ଅଟନ୍ତି। ଶଙ୍କରଙ୍କୁ ବାବା କହିବା ଶୋଭା ପାଉନି। ଶିବ ବାବା ମଧ୍ୟ ବହୁତ ମିଠା। ଶିବଙ୍କ ଉପରେ କେହି ଅରଖ, କେହି କ'ଣ ସବୁ ଚଢ଼ାଇଥାନ୍ତି, କେହି କ୍ଷୀର ମଧ୍ୟ ଢାଳିଥାନ୍ତି। ବାବା ପିଲାମାନଙ୍କୁ ଅନେକ ପ୍ରକାର ବୁଝାଉଛନ୍ତି। ବାବା ପିଲାମାନଙ୍କୁ ବୁଝାଇଛନ୍ତି, ସବୁ କିଛି ଯୋଗ ଉପରେ ନିର୍ଭର କରୁଛି। ଯାହା ବି ବାବାଙ୍କୁ ପଚାରୁଛ, ସବୁ ପ୍ରାପ୍ତିର ଆଧାର ହେଉଛି ଯୋଗ। ଯୋଗ ବଳ ଦ୍ୱାରା ହିଁ ବିକର୍ମ ବିନାଶ ହେବ। ଯୋଗୀମାନେ ଜ୍ଞାନକୁ ବହୁତ ଭଲ ଧାରଣ କରିଥାନ୍ତି, ନିଜେ ପୁରା ପୁରା ଧାରଣାଯୁକ୍ତ ହୋଇଥାନ୍ତି, କାରଣ ସେମାନେ ଅନ୍ୟମାନଙ୍କୁ ମଧ୍ୟ ଶୁଣାଇଥାନ୍ତି। ଏହା ହେଉଛି ନୂଆ କଥା। ଭଗବାନ ଯେଉଁମାନଙ୍କୁ ସିଧାସଳଖ ଶୁଣାଇଥିଲେ, ସେଇମାନେ ହିଁ ଶୁଣିଥିଲେ, ପୁଣି ଏ ଜ୍ଞାନ ହିଁ ରହୁନି। ଏବେ ବାବା ତୁମକୁ ଯାହା ଶୁଣାଉଛନ୍ତି, ତାହା ତୁମେମାନେ ଶୁଣୁଛ ଏବଂ ଧାରଣା ମଧ୍ୟ କରୁଛ। ଭବିଷ୍ୟତରେ ପୁଣି ପ୍ରାରବ୍ଧର ଅଭିନୟ କରିବାକୁ ହେବ। ବର୍ତ୍ତମାନ ଜ୍ଞାନ ଶୁଣି ପୁଣି ଅନ୍ୟମାନଙ୍କୁ ଶୁଣାଇବାକୁ ପଡ଼ୁଛି। ଏବେ ଜ୍ଞାନ ଶୁଣିବା ଶୁଣାଇବାର ଅଭିନୟ ଚାଲିଛି, ପୁଣି ଆଗକୁ ପ୍ରାରବ୍ଧର ଅଭିନୟ ଚାଲିବ। ସବୁ ଗୋଟେ ଗୋଟେ ଜଷ୍ଟ ଅଭିନୟ। ସତ୍ୟଯୁଗରେ ପାଠ ରହିବ ନାହିଁ, ସେଠାରେ ପ୍ରାରବ୍ଧର ପାଠ ଆରମ୍ଭ ହେବ। ଯେପରି ମନୁଷ୍ୟମାନେ ବାରିଷ୍ଟରୀ ପାଠ ପଢ଼ି ବାରିଷ୍ଟର ହୋଇଯାଆନ୍ତି, ପୁଣି ରୋଜଗାର କରନ୍ତି, ତେବେ ସେହିପରି ଏହା କେତେ ଉଚ୍ଚ ରୋଜଗାର ଅଟେ, କିନ୍ତୁ ଏହାକୁ ଦୁନିଆରେ କେହି ବି ଜାଣିନାହାନ୍ତି। ତୁମେ ଜାଣିଛ, ସତ୍ୟ ବାବା ଆମକୁ ସତ୍ୟ ରୋଜଗାର କରାଉଛନ୍ତି। ଏଥିରେ କେବେ ବି ଦେବାଲିଆ ହେବନି। ବାବା ଗୋଟେ କଥା ବାରମ୍ବାର ବୁଝାଉଛନ୍ତି, ଏ ରୋଜଗାରରେ କେବେ ହେଲେ ଦେବାଲିଆ ହେବ ନାହିଁ। ଯେମିତି ଆମେ ଦୁନିଆରେ ଦେଖୁଛୁ, ଯେଉଁମାନେ ଜିନିଷପତ୍ର କିଣିକି ବହୁତ ଟଙ୍କା ଇନଭେଷ୍ଟ କରି ରୋଜଗାର କରୁଛନ୍ତି, ବିଜନେସ୍ କରୁଛନ୍ତି, ବେଳେବେଳେ ତାଙ୍କର ଦେବାଲିଆ ହେଇଯାଉଛି। କିନ୍ତୁ ଯେଉଁମାନେ ମେକାନିକାଲ ମାଇଣ୍ଡ, ତାଙ୍କର କେବେ ଦେବାଲିଆ ହେଉନି। କାହିଁକି? ୱିଥାଉଟ୍ ଇନଭେଷ୍ଟମେଣ୍ଟ ସେମାନେ ଇନକମ୍ କରୁଛନ୍ତି। ସେମିତି ଏଇଠି ସେ ତ ଗୋଟେ ଜନ୍ମ ପାଇଁ, ଇଏ ତ ଆମର ଜନ୍ମ ଜନ୍ମ ପାଇଁ। ଏବେ ତୁମେମାନେ ସତ୍ୟ ରୋଜଗାର କରୁଛ, ଏହା ପୁଣି 21 ଜନ୍ମ ସାଥିରେ ରହିବ। ବିନାଶୀ ରୋଜଗାର ତ ସାଥିରେ ଯିବ ନାହିଁ, ଏଇ ରୋଜଗାର ହିଁ ସାଥିରେ ଯିବ। ତେଣୁ ଏ ରୋଜଗାର କରିବା ଉଚିତ। ଏ କଥା ତୁମମାନଙ୍କ ବ୍ୟତୀତ ଆଉ କାହାର ବୁଦ୍ଧିରେ ନାହିଁ। ତୁମମାନଙ୍କ ଭିତରେ ମଧ୍ୟ କେହି କେହି ଘଡ଼ି ଘଡ଼ି ଏକଥା ଭୁଲି ଯାଉଛନ୍ତି। ତେବେ ବାବା ଏବଂ ତାଙ୍କର ବର୍ଷାକୁ କେବେ ବି ଭୁଲିବା ଉଚିତ ନୁହଁ। ବାସ୍, କେବଳ ଗୋଟିଏ କଥା ମନେ ରଖ, ବାବାଙ୍କୁ ମନେ ପକାଅ। ଯେଉଁ ବାବାଙ୍କ ଠାରୁ 21 ଜନ୍ମର ବର୍ଷା ମିଳୁଛି, 21 ଜନ୍ମ ପର୍ଯ୍ୟନ୍ତ କାୟା ନିରୋଗୀ ରହୁଛି, ସେଠାରେ ବୃଦ୍ଧ ହେବା ପର୍ଯ୍ୟନ୍ତ ଅକାଳ ମୃତ୍ୟୁ ହୋଇନଥାଏ। ତେଣୁ ପିଲାମାନଙ୍କର କେତେ ଖୁସି ରହିବା ଉଚିତ। ମୁଖ୍ୟ କଥା ହେଲା ବାବାଙ୍କୁ ମନେ ପକାଇବା, କିନ୍ତୁ ଏଥିରେ ହିଁ ମାୟା ବିଘ୍ନ ପକାଉଛି। ଅନେକ ପ୍ରକାର ତୋଫାନ ନେଇ ଆସୁଛି, ଅନେକ ପ୍ରକାର ତୋଫାନ ଆସୁଛି। ତୁମମାନେ କହୁଛ ବାବାଙ୍କୁ ବହୁତ ମନେ ପକାଇବ, କିନ୍ତୁ ମନେ ପକାଇ ପାରୁନ। ଯୋଗରେ ହିଁ ଅନେକ ଫେଲ୍ ହୋଇଯାଉଛନ୍ତି। ଯୋଗର ବହୁତ ଅଭାବ ରହିଛି। ତେବେ ଯେତେ ଦୂର ସମ୍ଭବ ଯୋଗରେ ମଜବୁତ ହେବା ଦରକାର। ବାକି ବୀଜ ଏବଂ ବୃକ୍ଷର ଜ୍ଞାନ କୌଣସି ବଡ଼ କଥା ନୁହଁ। ବାବା କହୁଛନ୍ତି, ମୋତେ ମନେ ପକାଅ। ମୋତେ ମନେ ପକାଇଲେ ଏବଂ ମୋତେ ଜାଣିଲେ ତୁମେମାନେ ସବୁ ଜାଣିଯିବ। ଯୋଗରେ ହିଁ ସବୁକିଛି ଭରି ରହିଛି। ତେଣୁ ମିଠା ବାବା ଶ୍ରୀ ବାବାଙ୍କୁ ମନେ ପକାଇବାକୁ ହେବ। ଯୋଗରେ ସବୁ ଭରି ରହିଛି, ତେଣୁ ମିଠା ବାବା ଶ୍ରୀ ବାବାଙ୍କୁ ମନେ ପକାଇବାକୁ ହେବ। ଭଗବାନ ସର୍ବୋଚ୍ଚ, ସେ ଶ୍ରେଷ୍ଠରୁ ଶ୍ରେଷ୍ଠ ଅଟନ୍ତି, ଯିଏକି 21 ଜନ୍ମ ପାଇଁ ଉଚ୍ଚରୁ ଉଚ୍ଚ ବର୍ଷା ଦେଉଛନ୍ତି, ତୁମମାନଙ୍କୁ ସଦା ସୁଖୀ ଅମର କରୁଛନ୍ତି। ତୁମେମାନେ ଅମରପୁରୀର ମାଲିକ ହୋଇଯାଉଛ। ତେଣୁ ଏପରି ବାବାଙ୍କୁ ବହୁତ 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 ମନେ ପକାଇବା ଉଚିତ। ଯଦି ବାବାଙ୍କୁ ମନେ ନ ପକାଇବ, ତେବେ ଆଉ ସବୁ କିଛି ମନେ ପଡ଼ିଯିବ। ତ ଆଉ ସବୁ କିଛି ମନେ ପଡ଼ିଲେ କ୍ଷତି ହିଁ କ୍ଷତି। ବାବା ମନେ ପଡ଼ିଲେ ହିଁ ଆମର ଲାଭ। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ଏହି ଈଶ୍ୱରୀୟ ଜୀବନ ବହୁତ ବହୁତ ଅମୂଲ୍ୟ ଅଟେ। ଏହି ଜୀବନରେ ଆତ୍ମା ଏବଂ ଶରୀର ଉଭୟକୁ ପବିତ୍ର କରିବାକୁ ହେବ।
ଏଠି ଗୋଟେ ଗୋଟେ ସେକେଣ୍ଡ ଆମ ପାଇଁ
ବହୁତ ମୂଲ୍ୟବାନ। ତେଣୁ
ଗୋଟେ ସେକେଣ୍ଡ ବି ଯଦି ସମୟ ନଷ୍ଟ ହେଇଗଲା ମାନେ ଆମର କଳ୍ପ କଳ୍ପ ପାଇଁ ପୁରା ମାନେ
ବାବା କହିଲେ ନା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ବ୍ୟର୍ଥ ସଂକଳ୍ପ କଲ ମାନେ ଗୋଟେ ବର୍ଷ ୱେଷ୍ଟ ହେଇଗଲା। ରୁହାନି ଯାତ୍ରା ରହି ଅନ୍ୟକୁ
ଜିନିଷଟା ଆଉଥରେ ଆମର 21 ଜନ୍ମ ପାଇଁ, ମାନେ 63 ଜନ୍ମ ପୁଣି ଆଉଥରେ ରିପିଟ୍ ହେବ।
ଲସ୍, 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 ପ୍ରତିକଳ୍ପରେ ଲସ୍ ହିଁ ଲସ୍, ରିପିଟେସନ୍।
ସବୁବେଳେ ଲୋକମାନେ ମାନେ ସମସ୍ତେ ଗୋଟେ କୁହାଯାଉଥିଲା ନା କି କେହି ମଧ୍ୟ ନିଜର ଭବିଷ୍ୟତ ଜାଣୁନାହାନ୍ତି। କିନ୍ତୁ ବାବା ପିଲାମାନେ ଜାଣିଛନ୍ତି ତାଙ୍କ ଭବିଷ୍ୟତ କଣ ହବ ଆଉ ଭବିଷ୍ୟତକୁ କେମିତି ଷ୍ଟ୍ରଙ୍ଗ ବନେଇବେ ଆଉ କେମିତି ୱିକ୍ ହବ, ସେଇଟା ବି ଜାଣିଛନ୍ତି।
ଜାଣିକି ମଧ୍ୟ
ଆମର ଭବିଷ୍ୟତ ଆମ ହାତରେ ରହିଲା।
ତଥାପି ଆମ ଭାଗ୍ୟକୁ ଆମେ ନିଜ ହାତରେ ଗଢ଼ିବା ପାଇଁ ଚାନ୍ସ ମିଳିଲେ ମଧ୍ୟ ଆମେ ଗଢ଼ୁନାହାନ୍ତି। କାହିଁକି?
ଯୋଗର
ଯୋଗର ଅଭାବ, ମାୟାର ଆକର୍ଷଣରେ ଆକର୍ଷିତ ହେଉଛନ୍ତି ଦେହ ଅଭିମାନ ଯୋଗୁଁ। ମୁଖ୍ୟ ହେଲା ଆତ୍ମାଭିମାନ ସ୍ଥିତିର ବହୁତ ଅଭ୍ୟାସ କରିବାର ଅଛି।
ମୁରଲୀ ପଢିବା ଦ୍ୱାରା ପାପ ବିନାଶ ହଉନି ଦିଦି, ମୁରଲୀ ଶୁଣୁଥିବା ସମୟରେ?
ଯେମିତି ସ୍କୁଲରେ ପାଠ ପଢ଼ୁଛୁ, କେତେ ପାଠ ପଢ଼ିଲେ କ'ଣ ହେବ? ଏକ୍ଜାମ୍ ବେଳେ ଲେଖିଲେ ନା ମାର୍କ ଆସିବ।
ତ ଆମେ ମୁରଲୀ ଶୁଣୁଛୁ ନା।
ନାଇଁ, ମୁରଲି ଶୁଣୁଛୁ କାହାଣୀ ନା, କିନ୍ତୁ ତା ପ୍ରାକ୍ଟିକାଲ ଆଣିଲେ ନା। ଗୋଟେ ହେଲା ଜ୍ଞାନ, ଆଉ ଗୋଟେ ହେଲା ବ୍ୟବହାର। ଜ୍ଞାନରେ ଆମେ ଚାଲୁଛୁ ନା ଜ୍ଞାନ ଆମ ଭିତରେ ଚାଲିଛି, ଡିଫରେଣ୍ଟ ନା। ଜ୍ଞାନ ଶୁଣୁଛୁ ମାନେ ଜ୍ଞାନରେ ଆମେ ଚାଲୁଛୁ। ଜ୍ଞାନକୁ ପ୍ରାକ୍ଟିକାଲରେ ଆଣିଲେ ମାନେ ଜ୍ଞାନ ଆମ ଜୀବନରେ ଚାଲିଲେ। ଈଶ୍ୱରୀ ଜୀବନ ବହୁତ ବହୁତ ଅମୂଲ୍ୟ ଅଟେ। ଏ ଜୀବନରେ ଆତ୍ମା ଏବଂ ଶରୀର ଉଭୟକୁ ପବିତ୍ର କରିବାକୁ ପଡ଼ିବ। ରୁହାନି ଯାତ୍ରାରେ ରହି ଅନ୍ୟକୁ ଏହି ଯାତ୍ରା ଶିଖାଇବାକୁ ହେବ। ନିଜେ ଶିଖିକି କରିକି ଅନ୍ୟକୁ ମଧ୍ୟ ରୁହାନି ଯାତ୍ରା ଶିଖାଇବାର ଅଛି। ସେକେଣ୍ଡ, ଯେତେ ଦୂର ସମ୍ଭବ ସଚ୍ଚା ରୋଜଗାର କରିବାରେ ଲାଗିଯିବାକୁ ହେବ। ନିରୋଗୀ ରହିବା ପାଇଁ ଯୋଗରେ ମଜବୁତ ହେବାକୁ ପଡ଼ିବ। ଯେତେ ଦୂର ସମ୍ଭବ ସଚ୍ଚା ରୋଜଗାର କରିବାରେ ଲାଗିଯିବାକୁ ହେବ। ନିରୋଗୀ ରହିବା ପାଇଁ ଯୋଗରେ ମଜବୁତ ହେବାକୁ ପଡ଼ିବ। ଗୋଟେ ଭଉଣୀ ଆଜି ଫୋନ୍ କରିଥିଲେ, ମୋତେ କହୁଥିଲେ, ମୋ ସାଙ୍ଗଟା, ସେ ବି ଗୋଟେ ସେଣ୍ଟର ସମ୍ଭାଳୁଛି। କହିଲେ, ବାବା, କ୍ଲାସ୍କୁ କିଏ ନ ଆସିଲେ ମୁଁ କାହାକୁ ଶୁଣେଇବି? ତୁ କେମିତି ହେଲେ 10 ଜଣ ଆସି ଏଠି ବସିବାର ଅଛି, 10 ଜଣ ବସିଲେ ମୁଁ ଶୁଣେଇବି, ଆଉ ଭଲ ଭଲ ଆତ୍ମା ପଠାଉ। କହିଲା, ମୁଁ ସତରେ ଆଜି 10 ଜଣ ଆମ କ୍ଲାସ୍କୁ ଆସିଛନ୍ତି, ନୂଆ ନୂଆ ପଳେଇ ଆସିଛନ୍ତି। ଗୋଟେ ବୁଢ଼ୀ ମାତାଟି ବାଡ଼ି ଧରିକି ଆସୁଛି, ମୁଁ ତାକୁ ଜାଣିନି, ସେ ମୋତେ ଜାଣିନି। କହିଲା, ମୁଁ ଚାଲି ପାରୁନି, ମୋତେ ଲାଗୁଛି ମୋତେ ପଛଆଡ଼େ କିଏ ଠେଲି ଠେଲିରି ମୋତେ ଆଣିଛନ୍ତି ଏଇଠିକି। ମୁଁ କହିଲି, ବାବା, ତୁ ଭଲ ଭଲ ପିଲା ଆଣେ, ହେଲେ ବୁଢ଼ୀ ବୁଢ଼ୀ ଛୁଟା ଛୁଟି ସବୁ ଧରିକି ଆସୁ। ମୁଁ ଯେ ବାବା ସହିତ ଆଜି ଝଗଡ଼ା କରୁଥିଲି ବସିକିରି। ଏମିତି ବାବା ସହିତ ଆମେ ଯେତେ କଥା ହେଉଛୁ ମଜା ଲାଗୁଛି, ଆଉ ବାବା ତାର ରେସ୍ପଣ୍ଡ ମଧ୍ୟ ଦେଉଛନ୍ତି।
କିଏ କେତେବେଳେ ଆଗକୁ ଯିବ ଜ୍ଞାନ ମାର୍ଗରେ କୌଣସି ଗ୍ୟାରେଣ୍ଟି ନାହିଁ। ସେ ବୁଢ଼ୀ ମାତା ଜଣକ ପୁରା ଫାର୍ଷ୍ଟ ଡିଭିଜନରେ ପଳେଇବେ। ସେ ଭଉଣୀ ନିମିତ୍ତ ଭଉଣୀ ମେ ବି ତାଙ୍କ ପଛରେ ରହିଯାନ୍ତି। ଏମିତି ହଉଛି ମଧ୍ୟ।
ହଁ ହଁ ହୁଁ ତ ନିରୋଗୀ ରହିବା ପାଇଁ ଯୋଗରେ ମଜବୁତ ହେବାକୁ ପଡ଼ିବ, କାହିଁକିନା ଯିଏ ଭଗବାନଙ୍କୁ ଡାକୁଛନ୍ତି, ଭଗବାନ ତାକୁ ହିଁ ରାସ୍ତା ଦେଖେଇବେ। ଜଣେ ଭଗବାନଙ୍କୁ ଡାକୁଛି, ଆଉ ଜଣେ କହୁଛି ଭଗବାନଙ୍କୁ, ଭଗବାନ, ମୋ ପାଖକୁ ଭକ୍ତ ପଠ। ତ ଯିଏ ଡାକୁଛି ତାକୁ ତ ତା ପାଖକୁ ପଠେଇଦେ ନା।
କ୍ଲାସରେ ଯୋଉମାନେ ଏବେ ବି ଦିଦି, ଯୋଉମାନେ ଆଗରେ ବସିଥିବେ, ଟିଚରର ମୁହଁକୁ ଅନେଇବେ। ଟିଚର ସାମ୍ନାରେ ବସିଥିବେ, ସେମାନେ ମାଇଣ୍ଡ ଆବସେଣ୍ଟ। ଯୋଉମାନେ ପଛରେ ବସିକି ଶୋଇଥିବେ, ସେମାନେ ଫଟା ଲିଙ୍ଗା କହିଦେବେ।
ଆଗରେ ପଛରେ, ଆଗରେ ପଛରେ ନାହିଁ, ଯିଏ ଆଟେନସନ୍ ଦେଇକି ଶୁଣୁଛି ସେ ଆନ୍ସର ଦେଇପାରିବ। ବରଦାନ, ଶରୀରକୁ ଈଶ୍ୱର ସେବା ଅର୍ଥେ ଅମାନତ ମନେକରି କାର୍ଯ୍ୟରେ ଲଗାଉଥିବା ନଷ୍ଟ ମହାଭବ। ସେ କହୁଥିଲା ତାର ଅନୁଭବ, କହିଲେ ଗୋଟେ ମାତାଟି ଆସୁଛନ୍ତି ଯେ ସେ ଏକା ଥିଏ ଯଦି କ୍ଲାସ୍ରେ ଧ୍ୟାନ ଦେଇ ଶୁଣୁଥିବେ, ଆଉ ଜଣେ ପଳେଇ ଆସିଲେ ସେ ଦେଖିଲେ ମାନେ ଇଏ ଶୋଇବାରେ ଆରମ୍ଭ କରିଦିଏ। ଏମିତି ବି କେତେ ଭେରାଇଟି ପ୍ରକାର ଆତ୍ମା ଅଛନ୍ତି କ୍ଲାସ୍ରେ। ଈଶ୍ୱରୀୟ ଶରୀରକୁ ଈଶ୍ୱରୀୟ ସେବାର୍ଥେ ଅମାନତ ମନେକରି କାର୍ଯ୍ୟରେ ଲଗାଉଥିବା ନଷ୍ଟ ମହାଭବ। ଯେପରି ଅନ୍ୟ ଜଣଙ୍କର ଅମାନତ ଅର୍ଥାତ୍ ତୁମ ଦାୟିତ୍ୱରେ ଥିବା ଅନ୍ୟର ଜିନିଷରେ ନିଜର ପଣିଆ ନଥାଏ, ମମତା ମଧ୍ୟ ନଥାଏ, ସେହିପରି ଏ ଶରୀର ମଧ୍ୟ ଈଶ୍ୱରୀୟ ସେବା କରିବା ପାଇଁ ଏକ ଅମାନତ ଅଟେ। ଏହି ଅମାନତକୁ ଆତ୍ମିକ ପିତା ହିଁ ମୋତେ ସେବା କରିବା ପାଇଁ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆତ୍ମିକ ପିତାଙ୍କର ସ୍ମୃତି ରହିବ। ଏ ଶରୀର ଈଶ୍ୱର ମୋତେ ଜିନିଷଟାକୁ ଦେଇଛନ୍ତି, ଶରୀର ରୂପକ ଜିନିଷକୁ ଭଗବାନ ମୋତେ ଦେଇଛନ୍ତି ତାଙ୍କ ସେବାରେ ଲଗାଇବା ପାଇଁ। ଯଦି ଏପରି ଭାବିବା, ତାହେଲେ ରୁହାନିୟତ ଆସିବ, ଆତ୍ମିକ ସ୍ମୃତିରେ ଆମେ ରହିକି କରିପାରିବା। ଅର୍ଥାତ୍ ଆତ୍ମ ଅଭିମାନୀ ସ୍ଥିତି ରହିବ, ନିଜ ପଣିଆର ମୋହ ରହିବ ନାହିଁ। ମୋର, ମୁଁ, ମୋର ଏ ଅହଙ୍କାର ଆସିବନି। ଏହା ହେଉଛି ନିରନ୍ତର ଯୋଗୀ। ଯେଉଁଠି ମୁଁ ମୋର ଅହଙ୍କାର ରହିବନି, ସିଏ ହେଉଛି ପ୍ରକୃତ ଯୋଗୀ। ତାକୁ କୁହାଯାଏ ନିରନ୍ତର ଯୋଗୀ। ନଷ୍ଟ ମୋହ ହେବାର ସହଜ ଉପାୟ। ଶରୀର ସହିତ ବେଶୀ ମୋହ ଥାଉଛି ନା, ଶରୀର ବାବାଙ୍କର, ତାହେଲେ ମୋହ ଆସିବ କେଉଁଠୁ? ତେଣୁ ଏବେ ଆତ୍ମଅଭିମାନୀ ସ୍ଥିତିକୁ ପ୍ରତ୍ୟକ୍ଷ କର, ଆତ୍ମଅଭିମାନୀ ସ୍ଥିତିକୁ ପ୍ରତ୍ୟକ୍ଷ କର, ନଷ୍ଟ ମୋହ ହୁଅ।
ଶରୀର ବି ବହୁତ ବଡ଼ ବଡ଼ ଅଳସୁଆ ପଦାର୍ଥ ଗୋଟେ ଜୀବନ। ଟିକେ ଯଦି ରେଷ୍ଟ ନେଏ ନା, ଅଧଘଣ୍ଟା ପାଇଁ ଭାବିଥିବେ, କିନ୍ତୁ ସେଟା 2 ଘଣ୍ଟା ପଳେଇ ଯାଉଛି।
ଏମିତି ନାଇଁ ନାଇଁ, ଆମେ ଟାଇମ୍ ଦେଇଥାଉଛୁ।
ଶରୀରକୁ ମଧ୍ୟ ପୁରୁଷାର୍ଥରେ ଦେଲା ଏକା ସିଏ ମାନେ
ଲଗେଇବାର ଅଛି, ହଁ। ଆକ୍ଟିଭ ହେବ। ସ୍ଲୋଗାନ, ଯଦି ବାନପ୍ରସ୍ଥ ସ୍ଥିତିକୁ ଯିବାକୁ ଚାହୁଁଛ, ତେବେ ଦୃଷ୍ଟିବୃତ୍ତିରେ ମଧ୍ୟ ପବିତ୍ରତା ଉପରେ ବିଶେଷ ଗୁରୁତ୍ୱ ଦିଅ। ବାନପ୍ରସ୍ଥ ଆମେ ଚାହୁଁଛୁ ନା କମ୍ପ୍ଲିଟ୍ ହେଇଯିବା, ସମ୍ପୂର୍ଣ୍ଣ ହେଇକିରି ବାବାଙ୍କ ପାଖକୁ ଜଲ୍ଦି ପଳେଇବା, କିଛି କଷ୍ଟ ପାଇବାନି। ସେଥିପାଇଁ ବାବା କହିଲେ ପବିତ୍ରତା ଉପରେ ବିଶେଷ ଧ୍ୟାନ ଦିଅ, ଗୁରୁତ୍ୱ ଦିଅ। ଅବ୍ୟକ୍ତ ଇଶାରା, ମହାନ ହେବା ପାଇଁ ମଧୁରତା ଏବଂ ନମ୍ରତାର ଗୁଣକୁ ଧାରଣ କର। ତୁମମାନଙ୍କର ପ୍ରତ୍ୟେକ ବାଣୀ ମହାନ ହେଉ, ପ୍ରତ୍ୟେକ ମାନସିକ ସଂକଳ୍ପ ପ୍ରତ୍ୟେକ ଆତ୍ମାଙ୍କ ପ୍ରତି ମଧୁର ହେଉ। ମନରେ ମଧ୍ୟ ସମସ୍ତ ପାଇଁ ସଂକଳ୍ପ ଆମର ମଧୁର ହେଉ। ପ୍ରତ୍ୟେକଙ୍କୁ ଉଚ୍ଚକୁ ଉଠାଇବାର ସ୍ୱଭାବ, ମଧୁରତାର ସ୍ୱଭାବ ଏବଂ ନିର୍ମାଣତାର ସ୍ୱଭାବ ପ୍ରତ୍ୟେକଙ୍କୁ ଯେମିତି ଆମ ମନରେ ରହୁ, ପ୍ରତ୍ୟେକ ଉପରକୁ ଉଠନ୍ତୁ, ସମସ୍ତେ ଆଗକୁ ବଢ଼ନ୍ତୁ।
ସମସ୍ତଙ୍କ ପ୍ରତି ମଧୁର ସ୍ୱଭାବ ଆଉ ନିର୍ମାଣତାର ସ୍ୱଭାବ ହଉ। ମୋର ସ୍ୱଭାବ ଏଇଭଳି, ଏହା କେବେ ବି କୁହନି। କ'ଣ ବି କରିଦେବା, ଭୁଲ ଭାଲ କହିବା, ମୋର ତ ଏଇଟା ସ୍ୱଭାବ। ଆଉ ବାବା କହିଲେ ଏମିତି କୁହନି, ଏଇଟା ଭଲ ଲାଗୁନି।
କ୍ଲାସରେ କ୍ଲାସ ଥିବା ଢୁଳେଇ ଦେବା ମାନେ ଏମିତି ଲାଗୁଛି ଏଇଟା।
ଯୋଉଟା ବି ବ୍ୟବହାରରେ ଅପ୍ ଆଣ୍ଡ ଡାଉନ୍।
ଏମିତି କରୁଛି, କ୍ଲାସରେ ଥିଲେ ହେଲେ ଶୋଇ ପଡୁଛି।
ଏହା ଚେଞ୍ଜ କରିବାର ଅଛି।
ସବୁକୁ ପୁରା ମାନେ
ଏହା ମୋର କିପରି ହେଲା?
ଆତ୍ମାର ତ ଏଇଟା ନାହିଁ ବିଲକୁଲ ନାଇଁ।
ଆତ୍ମାର ନେଇ ଶରୀର କାହାକୁ ଦେଇଦେଲେ? ବାବାକୁ ଦେଇଦେଲେ। ଶରୀରଟା ବାବାର ଜିନିଷ, ଆଉ ମୋର କୋଉଠୁ ହେଲା? ମନଟା ବାବାକୁ ଦେଇଦେଲେ, ମନଟା ବାବାର ଜିନିଷ, ଆଉ ମୋର କୋଉଠୁ ହେଲା? ସଂସ୍କାର ବାବାଙ୍କର, ତ ମୋର କୋଉଠୁ ଆସିଲା? ସେଥିପାଇଁ ବାବା କ'ଣ କହୁଛନ୍ତି? ଏହା ମୋର କିପରି ହେଲା? ଜୋରରେ କଥା କହିବା ମୋର ସ୍ୱଭାବ, ତୁମର ରାଗିଯିବା ମୋର ସ୍ୱଭାବ। ଏଇଭଳି ସ୍ୱଭାବର ବଶୀଭୂତ ହେବା ହିଁ ମାୟା ଅଟେ। ରାଗି ଯାଉଥିବ, ଜୋରରେ କହୁଥିବ, କ'ଣ ଏତେ ଜୋରରେ କହୁଛ? ଏଇଟା ମୋର ସ୍ୱଭାବ। କ'ଣ ଏତେ ରାଗୁଛ? ଏଇଟା ମୋର ସ୍ୱଭାବ। ବାବା କହିଲେ ଏଇଟା ହିଁ ମାୟାର ହବା, ବଶୀଭୂତ ହେବା। ଏବେ ମାୟାଜିତ ହୁଅ।
ପିଲାଙ୍କୁ ପାଟି କରି କହିପାରିବେନି ଯଦି ପରୀକ୍ଷାରେ କମ ମାର୍କ ଆଣିଲି କୌଣସି
ଯେକୌଣସି ରିଜନରେ କହିବା। ଦେଖ, ଗୋଟେ ହେଲା ଅନ୍ତରରୁ କ୍ରୋଧ ଆଣି କହିବା, ଆଉ ଗୋଟେ ହେଲା ଉପରେ ଆକ୍ଟିଂ କରି କହିବା, ଡିଫରେଣ୍ଟ ରହୁଛି। କୋଡ଼ି କୋଡ଼ି ଉପରେ ଆକ୍ଟିଂ କରିବାକୁ ପଡ଼ିବ ପିଲାଙ୍କ ପାଖରେ, କିନ୍ତୁ ରାଗିକି ପୁରା ଭିତରେ ଛଟପଟ ହେବା, ସେଇଟା ଡିଫରେଣ୍ଟ ରହୁଛି ନା। ଏବେ ମାୟାଜିତ ହୁଅ। ଅଭିମାନରେ ଆସିବା ବା ନିରାଶ ହେବା, ଈର୍ଷା ଅଥବା କ୍ରୋଧ କରିବାର ସ୍ୱଭାବକୁ ପରିବର୍ତ୍ତନ କର। ଅଭିମାନ, କଥା କଥାରେ ଅଭିମାନ ଆସିବା, ନିରାଶ ହେଇଯିବା, ଈର୍ଷା ଆସିବା, କ୍ରୋଧ କରିବା, ବାବା କହିଲେ ଏସବୁ ସ୍ୱଭାବକୁ ଏବେ ପରିବର୍ତ୍ତନ କର। ନିଜ ଭିତରେ ସଂକଳ୍ପରେ ମଧ୍ୟ ମଧୁରତାକୁ ଆଣ। ଆଚ୍ଛା, ଓମ୍ ଶାନ୍ତି।